ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ଆଜିଠାରୁ ଜନତା ମଇଦାନରେ ଆରମ୍ଭ ହୋଇଛି ରାଜ୍ୟ ସରକାରଙ୍କ ପ୍ରମୁଖ ନିବେଶକ ସମ୍ମିଳନୀ ଉତ୍କର୍ଷ ଓଡ଼ିଶା 2025। ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 16ଟି ଦେଶରୁ 7500 ପ୍ରତିନିଧି ଯୋଗ ଦେବେ ଏବଂ ଏଥିରେ ପାଖାପାଖି 5 ଲକ୍ଷ କୋଟି ଟଙ୍କା ନିବେଶ ଲକ୍ଷ୍ୟ କରାଯାଇଛି। ବିଶ୍ୱର ଉନ୍ନତିରେ ପୂର୍ବ ଭାରତର ବିଶେଷ ଅବଦାନ ରହିଛି ଏବଂ ଓଡ଼ିଶାରେ ବହୁତ ସମ୍ଭାବନା ରହିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମତବ୍ୟକ୍ତରେ ସୂଚନା ଦେଇଛନ୍ତି। ତେବେ କ'ଣ ରହିଛି ଏହି ସମ୍ଭାବନା, ତାହାକୁ ନେଇ ଆଜିର ପ୍ରସଙ୍ଗ ଉତ୍କର୍ଷ ଓଡ଼ିଶା, ବଢ଼ିଲା ପୁଞ୍ଜିର ଆଶା। ମୋ ସହିତ ଆଜି ଆଲୋଚନାରେ ସାମିଲ ହେବେ ଡକ୍ଟର ପ୍ରଭାସ ମିଶ୍ର ରହିବେ ଅର୍ଥନୀତି ବିଶେଷଜ୍ଞ, ତ୍ରିନାଥ ଲେଙ୍କା ରହିବେ ବଜାର ବିଶେଷଜ୍ଞ, ବିଜୟ ଦାସ ରହିବେ ବରିଷ୍ଠ ସାମ୍ବାଦିକ, ଅଶୋକ ପଣ୍ଡା ରହିବେ ଏଡିଟର ଏମ୍ବିସି ଟିଭି ଏବଂ ପ୍ରଭାସିନୀ ସାହୁ ରହିବେ ମହିଳା ଉଦ୍ୟୋଗୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ନିଶ୍ଚିତ ଭାବରେ ଓଡ଼ିଶା ଲାଗି 2025 ମସିହା ଚଳିତ ବର୍ଷର ଏକ ପ୍ରମୁଖ ବର୍ଷ, କାରଣ ଏଠି ନୂଆ ସରକାର ବିଜେପି ସରକାର ପକ୍ଷରୁ ଆୟୋଜିତ ହୋଇଛି ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025। ପାଖାପାଖି 16ଟି ଦେଶରୁ 7500 ପ୍ରତିନିଧି ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ଏଥିରେ ପାଖାପାଖି 5 ଲକ୍ଷ କୋଟି ଟଙ୍କାର ବିନିଯୋଗ ହେବ ବୋଲି ଆଶା କରାଯାଉଛି। ଏବଂ 2 ଦିନ ଧରି ଏଇ ଯେଉଁ କନକ୍ଲେଭ ଆୟୋଜିତ ହେଉଛି ଜନତା ମଇଦାନରେ, ସେଠି ବିଭିନ୍ନ ପ୍ରକାର ଷ୍ଟଲରେ 1000 ଉର୍ଦ୍ଧ୍ୱ ଯେଉଁମାନେ ଉଦ୍ୟୋଗୀ ରହିଲେ ସେମାନଙ୍କର ଉତ୍ପାଦକୁ ସେମାନେ ପ୍ରଦର୍ଶନ କରିବେ ଏବଂ ସାଧାରଣ ଲୋକ ମଧ୍ୟ ପ୍ରଦର୍ଶନୀକୁ ଦେଖିବାର ସୁଯୋଗ ଅଛି। ତେବେ ନିଶ୍ଚିତ ଭାବରେ ଏଇ ଯେଉଁ ଆମେ ଯେଉଁ ପ୍ରସଙ୍ଗ ଆଲୋଚନା କରୁଛେ, ଉତ୍କର୍ଷ ଓଡ଼ିଶା, ବଢ଼ିଲା ପୁଞ୍ଜିର ଆଶା, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କ ବକ୍ତବ୍ୟରେ ବିଭିନ୍ନ ପ୍ରସଙ୍ଗକୁ ଉଠାଇଛନ୍ତି। ଓଡ଼ିଶାରେ ବହୁତ ସମ୍ଭାବନା ରହିଛି, ଖୁବ୍ ଶୀଘ୍ର ଓଡ଼ିଶା ଶିଖର ଛୁଇଁବ ବୋଲି କହିଛନ୍ତି। ଓଡ଼ିଶାରେ ଅନେକ ପ୍ରକାର ପ୍ରାକୃତିକ ସମ୍ପଦ ରହିଛି। ବାଲିଯାତ୍ରାର ଇତିହାସକୁ ମଧ୍ୟ ସ୍ମୃତିଚାରଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋ ସହିତ ଅଛନ୍ତି ତ୍ରିନାଥ ଲେଙ୍କା ଅଛନ୍ତି ବଜାର ବିଶେଷଜ୍ଞ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ସାର୍, ଆଜି ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗୋଟିଏ ଗର୍ବର ବିଷୟ, କାରଣ ଉତ୍କର୍ଷ ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଛନ୍ତି ଏବଂ ଆଶା କରାଯାଉଛି 5 ଲକ୍ଷ କୋଟି ଟଙ୍କା ପୁଞ୍ଜି ନିବେଶ ହେବ ଓଡ଼ିଶାରେ ଏବଂ ଓଡ଼ିଶାରେ ଗୋଟେ ନୂତନ ସୁଯୋଗର ସମ୍ଭାବନା ରହିଛି। କିଭଳି ଏ ପ୍ରସଙ୍ଗକୁ ଦେଖୁଛନ୍ତି? ଆପଣ ତ ସେ କନକ୍ଲେଭରେ ଥିଲେ, କ'ଣ ଜଣାପଡ଼ୁଛି ଆଗାମୀ ଓଡ଼ିଶା ପାଇଁ ସମ୍ଭାବନା?
ଏବଂ ଆମେ ସେଇଠି ବି ରହିଛୁ ଏବେ। ଏବଂ ସେଇ ପୋଜିସନ ଦେଖୁଛେ, ପଜିଟିଭ ଭାଇବ୍ରେସନ ଗୋଟେ କ୍ରିଏଟ ହଉଛି ଏବଂ ଯେତେ ଇଣ୍ଡଷ୍ଟ୍ରିଆଲିଷ୍ଟ ଆସିଛନ୍ତି, ଯେତେ ଇକୋନୋମିଷ୍ଟ ଆସିଛନ୍ତି, ସମସ୍ତଙ୍କ ମଧ୍ୟରେ ଗୋଟେ ଉଚ୍ଚ ଆଶା ବି ରହିଛି ଯେ ଆମେ ଏଠି ପୂର୍ବୋଦୟ କଥା କୁହାଯାଉଛି ଯେତେବେଳେ ଓଡ଼ିଶାରୁ ହିଁ ସୂର୍ଯ୍ୟୋଦୟ କଥା ଚିନ୍ତା କରାଯାଉଛି। ତେଣୁ ସେଥିପାଇଁ ଯେତେ ବି ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, ଆପଣ ପାଖାପାଖି ଯଦି ଆଦାନୀଙ୍କ କଥା କହିବା କି ଆପଣଙ୍କର ବେଦାନ୍ତଙ୍କ କଥା କହିବା କି ବିର୍ଲାଙ୍କ କଥା କହିବା, ସମସ୍ତେ ସବୁ ବଡ ବଡ ହସ୍ତି ବର୍ତ୍ତମାନ ଆପଣଙ୍କର ଜନତା ମଇଦାନରେ ଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ଶୁଣୁଥିଲେ ଏବଂ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ନିବେଦନ ବି କଲେ ଯେ ଓଡ଼ିଶାରୁ ନିବେଶ ଆରମ୍ଭ କରିବା ପାଇଁ ଯେତେ ବି ପ୍ରୋଜେକ୍ଟ ବି ଅଛି ତାକୁ, ତା ସହିତ କନସର୍ଟ ଇକୋନୋମିକୁ ବି ସେ ପ୍ରାଧାନ୍ୟ ଦେଇଛନ୍ତି, ଇକୋ ଟୁରିଜିମକୁ ବି ପ୍ରାଧାନ୍ୟ ଦେଇଛନ୍ତି। କାରଣ ଆଗରୁ ଆମେ ଦେଖାଉଥିଲା ଯେ ଓନ୍ଲି ମେଟାଲ ସେକ୍ଟର ବା ମେଟାଲର୍ଜି ସେକ୍ଟରରେ ହିଁ ନିବେଶ ଆସୁଥିଲା, କିନ୍ତୁ ବର୍ତ୍ତମାନ ଆମେ ଯଦି ଦେଖିବା ଏଇଟା ଯୋଉ ସିଷ୍ଟମ ଚେଞ୍ଜ ହଉଛି ବା ଇନୋଭେସନକୁ ଆସୁଛି, ଆପଣଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ୟୁଟିଲାଇଜ କରାଯାଉଛି। ତେଣୁ ସେଥିପାଇଁ ଆମର ଓଡ଼ିଶାର ଗ୍ରୋଥ ହବା ପାଇଁ ହେଲେ ତେଣୁ ଡିଫରେଣ୍ଟ ସେକ୍ଟରକୁ ଆମେ ପ୍ରାଧାନ୍ୟ ଦେବା ପାଇଁ ପଡିବ ଖାଲି। ଆଉ ତା ସହିତ ବ୍ଲୁ ଇକୋନୋମି କଥା ଆମେ କହିପାରିବା ବା ଆପଣଙ୍କର ରିନ୍ୟୁଏବଲ ଏନର୍ଜି କଥା କହିପାରିବା, ଗ୍ରୀନ ହାଇଡ୍ରୋଜେନ କଥା କହିପାରିବା। ତେଣୁ ସେଥିପାଇଁ ଏଠି ଯୋଉ ସବୁ ଇଣ୍ଡଷ୍ଟ୍ରିଆଲିଷ୍ଟ ଆସିଛନ୍ତି, ସେମାନେ ପ୍ରାୟତଃ ସେଇ ସେକ୍ଟରରେ ନିବେଶ କରିବେ ବୋଲି ଯାହା ଏଠି ଆଶା କରାଯାଉଛି। ଏବଂ ଏଠିରେ ପୂର୍ବ ଯଦି ଆପଣ ଯଦି ଦେଖିବେ, 2016 ଯେତେବେଳେ ଷ୍ଟାର୍ଟ ହେଇଥିଲା, ପାଖାପାଖି 2 ଲକ୍ଷ କୋଟିର ନିବେଶର ଏମଓୟୁ ସାଇନ୍ ହେଇଥିଲା। ଆପଣଙ୍କର 2018ରେ ପାଖାପାଖି 4.91 lakh crore ନିବେଶ ଷ୍ଟାର୍ଟ, ମାନେ ଆପଣଙ୍କର ଏମଓୟୁ ସାଇନ୍ ହେଇଥିଲା। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, 100ଟା ଏମଓୟୁ ପାଖାପାଖି ସାଇନ୍ ହବ ଏବଂ ତା ସହିତ ଯେ ଡିଫରେଣ୍ଟ ସେକ୍ଟରରେ ଏଠି ଇନୋଭେସନ ଆସିକି ଯାହା ଇକୋନୋମିକାଲ ଗ୍ରୋଥ ପାଇଁ ବା ଇଣ୍ଡଷ୍ଟ୍ରିଆଲାଇଜେସନ ପାଇଁ ଏଠି ଆପଣଙ୍କର ଆଶା ଦିଆଯାଉଛି। ଏବଂ ଆଗକୁ ଯାହା ଜଣା ପଡୁଛି, ପିଏମଓ ଡାଇରେକ୍ଟଲି ଆକୁ ମନିଟର କରିବେ। ଯେତେ ବି ଆପଣଙ୍କର ଏମଓୟୁ ସାଇନ୍ ହଉଛି, ଯଦି କିଛି ହର୍ଡଲ୍ସ ଆସିବ, ସେ ଡାଇରେକ୍ଟଲି ତାକୁ ମନିଟର କରିବେ ବୋଲି ଯାହା ଏଠି ଶୁଣାଯାଉଛି। ଏବଂ ଦେଖିବେ ଯଦି ଓଡ଼ିଶାରେ ଯେମିତି ଇଣ୍ଡଷ୍ଟ୍ରିଆଲାଇଜେସନ ହବ, ଯଦି ପ୍ରଧାନମନ୍ତ୍ରୀଙ୍କର ଯେ କହିଛନ୍ତି ଯେ "मोदी की गारंटी है", ତେଣୁ ସେଥିପାଇଁ ଆମେ ଏଠି ଆଶାବାଦୀ ରହିଛୁ ଯେ ଓଡ଼ିଶାର ଗ୍ରୋଥ ହବା ପାଇଁ ହେଲେ, ଓଡ଼ିଶାକୁ ଗୋଟେ ଗ୍ରୋଥ ଇଞ୍ଜିନ କରିବା ପାଇଁ ଡେଫିନେଟଲି ସମସ୍ତେ ଏଥିରେ ସହଭାଗିତା ହେବେ ସବୁ ଇଣ୍ଡଷ୍ଟ୍ରିଆଲିଷ୍ଟ। ଆପଣ ନଚେତ ଏଭଳିଆ ସବୁ ବଡ ବଡ ଇଣ୍ଡଷ୍ଟ୍ରିଆଲିଷ୍ଟ ଏଠି ଆସିନଥାନ୍ତେ, ପର୍ସନାଲି ତାଙ୍କର ଫିଜିକାଲ ପ୍ରେଜେନ୍ସ ନ ହେଇଥାନ୍ତା।
ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଯେ ଆଗରୁ ପୂର୍ବରୁ ମଧ୍ୟ ଭୁବନେଶ୍ୱରରେ ମେକ୍ ଇନ୍ ଓଡ଼ିଶା ପୂର୍ବ ସରକାର ମଧ୍ୟ ଆୟୋଜନ କରିଛନ୍ତି। 2018 ମସିହା କୁହନ୍ତୁ, ବହୁତ ପୁଞ୍ଜି ନିବେଶକାରୀ ଏଠିକି ଆସିଛନ୍ତି ଏବଂ କିଭଳି ଦେଖୁଛନ୍ତି, ପ୍ରକୃତରେ ଯେଉଁଠି ସେଠି ଏମ୍ଓୟୁ ସାଇନ୍ ହେଉଛି, ସେ ପ୍ରକୃତରେ କାର୍ଯ୍ୟକାରୀ ହେଉଛି ନା ନାହିଁ? ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ତାର କୌଣସି ତଦାରଖ ରଖୁନା, କିନ୍ତୁ ପ୍ରକୃତରେ ସେମାନେ ଯେଉଁ ଘୋଷଣା କରନ୍ତି, ପ୍ରକୃତରେ ସେ କାର୍ଯ୍ୟକାରୀ ହେଉଛି ନା ନାହିଁ? ସେ ପ୍ରକୃତରେ ସେ ଇନଭେଷ୍ଟମେଣ୍ଟରେ ଯାହା ଯେଉଁ ପୁଞ୍ଜି ନିବେଶ ଆସୁଛି, ପ୍ରକୃତରେ କାର୍ଯ୍ୟକାରୀ ହେଉଛି ନା ନାହିଁ, ଶ୍ରୀଯୁକ୍ତ ଲେଙ୍କା?
ଦେଖନ୍ତୁ, ଆଗରୁ ଯାହା ବି ହେଇଥିଲା, ଆପଣଙ୍କର ଏମଓୟୁ ସାଇନ୍ ହେଇଥିଲା, ଏଠି ପାଖାପାଖି 1.8 lakh, 85 lakh ଆପଣ ଯଦି ଦେଖିବେ, ଯଦି ଟୋଟାଲ ଆପଣ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟେସନରେ 1.85 lakh crore ବର୍ତ୍ତମାନ କ୍ୟୁମୁଲେଟିଭ ପ୍ରୋଜେକ୍ଟ ବର୍ତ୍ତମାନ ହେଇଛି। 280 ଇଣ୍ଡଷ୍ଟ୍ରିଆଲ ପ୍ରୋଜେକ୍ଟ ଯୋଉଟା କି ଇମ୍ପ୍ଲିମେଣ୍ଟେସନରେ ହେଇଛି ଲାଷ୍ଟ 7 ଇୟର୍ସ ଭିତରେ। ଆଉ ଏମ୍ପ୍ଲୟମେଣ୍ଟ ପାଖାପାଖି 1.9 ଲାଖର ଇଣ୍ଡିଭିଜୁଆଲ ଏମ୍ପ୍ଲୟମେଣ୍ଟ ହେଇଛି, ଯୋଉଟା କି ଖୋର୍ଦ୍ଧା ଆଉ କଟକ ଭିତରେ ପ୍ରୋମିନେଣ୍ଟ ଇନଭେଷ୍ଟମେଣ୍ଟ ହବ୍ ପାଲଟିଛି। ତେଣୁ ଏଇଟା ଯେତେ ବି ଆପଣଙ୍କ ଯାହା ବି ହେଇଛି, ବର୍ତ୍ତମାନ this is the result ବା ଆଉଟକମ୍ ଆସିଛି। ତେଣୁ ଏଥିରେ କହିପାରିବେ ଯେ ମାନେ ହେଇ, କିନ୍ତୁ ଏମଓୟୁ ବହୁତ ସାଇନ୍ ହେଇଛି, କିନ୍ତୁ ଇମ୍ପ୍ଲିମେଣ୍ଟେସନ ଟିକେ କମ ରହିଛି। ତେଣୁ ସେଥିପାଇଁ ଆମେ ଯଦି ଦେଖିବା, ବର୍ତ୍ତମାନ ଟାଇମରେ ଏବେ ଯେତିକି ବି ଏମଓୟୁ ସାଇନ୍ ହବ ବା ସେସବୁ ଗୁଡାକ ଇମ୍ପ୍ଲିମେଣ୍ଟେସନ ହବା ପାଇଁ ତାକୁ ଡାଇରେକ୍ଟଲି ପିଏମଓ ତଦାରଖ କରିବେ, ସିଏମଓ ତଦାରଖ କରିବେ ଏବଂ ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ ଏ ଆଗକୁ ଯିବ ବୋଲି ଆମେ ଏଠି ଆଶାବାଦୀ ରହିଛେ। କାରଣ ଯଦି ଆମେ କହିବାନି ଖାଲି ଏମଓୟୁ ସାଇନ୍ ହବ ଆଉ ତାର ଇମ୍ପ୍ଲିମେଣ୍ଟେସନ ହବନି, କାରଣ ଏଠି କ୍ରୋର୍ସ ଅଫ ରୁପିଜ ଖର୍ଚ୍ଚ ହଉଛି ସରକାରଙ୍କ ପାଣ୍ଠିରୁ। ତେଣୁ ଡେଫିନେଟଲି ଆର ଇମ୍ପ୍ଲିମେଣ୍ଟେସନ ବି ଆସିବ, କାରଣ ଯେ 16ଟା କଣ୍ଟ୍ରିରୁ ବି ଲୋକ ଆସି, ନିବେଶକ ମାନେ ଆସିଛନ୍ତି। ଇନୋଭେସନରୁ ଆମେ ବହୁତ କେତେ ନିବେଶକ ସହିତ ବି ମିଶିଲି ବି, ସମସ୍ତେ ଏଠି ଆଶାବାଦୀ ଅଛନ୍ତି ବା ସେମାନେ ଏଠି ନିବେଶ କରିବା ପାଇଁ ବହୁତ ଇଚ୍ଛୁକ ବି ଅଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ଲେଙ୍କା, ଶେଷ କ୍ୱେଶ୍ଚିନ୍ ରହିବ। ଯେତେବେଳେ ଆପଣ ଆଶା କରୁଛନ୍ତି ଯେ ଯେତେବେଳେ ଏଥିରେ ଗୋଟେ ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆକୁ ତଦାରଖ କରିବେ, ପ୍ରକୃତରେ ଯେଉଁ ଯେଉଁ ଏମ୍ଓୟୁ ଗୁଡ଼ିକ ହୋଇଛି ପ୍ରକୃତରେ କାର୍ଯ୍ୟକାରୀ ହେଉଛି କି ନାହିଁ। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ପ୍ରଶଂସା କରିଛନ୍ତି ଓଡ଼ିଶାକୁ। ଯେତେବେଳେ ପୂର୍ବ ଭାରତରେ, ସାରା ବିଶ୍ୱରେ ପୂର୍ବ ଭାରତ ଗୋଟେ ବଡ଼ ଅବଦାନ ରହୁଛି, ବିଶେଷ କରି ଓଡ଼ିଶାର ମଧ୍ୟ ବଡ଼ ଅବଦାନ ରହୁଛି, ଓଡ଼ିଶାକୁ ପ୍ରଶଂସା କରିଛନ୍ତି। ଓଡ଼ିଶାର ବାଲିଯାତ୍ରାରେ ଯେଉଁ ନୌ ବାଣିଜ୍ୟ ପରମ୍ପରା ଥିଲା, ତାକୁ ମଧ୍ୟ ସ୍ମୃତିଚାରଣ କରିଛନ୍ତି। ତେଣୁ ଆଗକୁ କ'ଣ ଜଣାପଡ଼ୁଛି, କିଭଳି ଓଡ଼ିଶା ଏଇ ବିଜନେସ୍ କ୍ଷେତ୍ରରେ କିଭଳି ଆଗକୁ ଯିବ?
ଦେଖନ୍ତୁ, ଯଦି ଆମେ ଦେଖିବା ଓଡ଼ିଶାର ଯୋଉ 500 କିଲୋମିଟରର ଯୋଉଟା କି ଆପଣଙ୍କର ରହିଛି କୋଷ୍ଟାଲ ବେଲ୍ଟ, ତେଣୁ ଯୋଉ ଆପଣଙ୍କର ମାଉଣ୍ଟେନ୍ସ ରହିଛି, ତାକୁ ପ୍ରଧାନମନ୍ତ୍ରୀ ଆପଣଙ୍କର ଇମ୍ପୋର୍ଟାନ୍ସ ଦେଇଛନ୍ତି। ତା ଉପରେ ସେ ସେକ୍ଟରରେ ଆପଣଙ୍କର ନିବେଶ କରିବା ପାଇଁ, ସେ ସେକ୍ଟରକୁ ଆଗକୁ କେମିତି ଯିବ ସେଥିପାଇଁ ଦିଆଯାଇଛି, ବା ଟୁରିଜିମ ବା ଇକୋ ଟୁରିଜିମ ବା ଆପଣ କନସିୟସ ଇକୋନୋମି ଉପରେ କଥା କୁହାଯାଇଛି, ଇନୋଭେସନ ଉପରେ କୁହାଯାଇଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ। ତେଣୁ ଏଠାକୁ ମାନେ ନିବେଶକ ମାନଙ୍କର ଏଠିକି ଆସିବେ ବୋଲି ଯାହା ଆଶା କରାଯାଉଛି। ତେଣୁ ଏଠି ମତେ ଯାହା ଲାଗୁଛି, ଡେଫିନେଟଲି ତଦାରଖ କରାଯିବ, ତେଣୁ କେତେ ଇମ୍ପ୍ଲିମେଣ୍ଟେସନ ହେଲା, ତେଣୁ ସେଥିପାଇଁ ଆଗକୁ ନିହାତି ଏତେ ଭଲ ଯିବ ବୋଲି ବା ଆଗକୁ ଯିବ ବୋଲି ଆମେ ଏଠି ଆଶା କରିପାରିବା।
ନିଶ୍ଚିତ ଭାବରେ ଧନ୍ୟବାଦ। ମୋ ସହିତ ଥିଲେ ତ୍ରିନାଥ ଲେଙ୍କା, ଥିଲେ ବଜାର ବିଶେଷଜ୍ଞ, ସମସ୍ତ ପ୍ରକାର ସୂଚନା ଦେଉଥିଲେ। ଏବଂ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଯେଉଁଟା ହେଉଛି ଆପଣଙ୍କର ଉତ୍କର୍ଷ ଓଡ଼ିଶା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଛନ୍ତି ଏବଂ ବିଶେଷ କରି ଯେଉଁ ଫୋକସ୍ କରୁଛନ୍ତି ଆମର କୋଷ୍ଟାଲ ବେଲ୍ଟ, 480 କିଲୋମିଟର ଯେଉଁ କୋଷ୍ଟାଲ ବେଲ୍ଟ ଅଛି, ସେଠି କିଭଳି ଇକୋ ଟୁରିଜିମ୍ ଡେଭଲପମେଣ୍ଟ ହେବ, ଏଆଇ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଏବଂ ସାରା ବିଶ୍ୱରେ ପୂର୍ବ ଭାରତର ଯେଭଳି ଅବଦାନ ରହିଛି ବ୍ୟବସାୟିକ କ୍ଷେତ୍ରରେ, ଓଡ଼ିଶାରେ ମଧ୍ୟ ଯେଉଁ ଯୋଗଦାନ ମଧ୍ୟ ବହୁତ ଭଲ ଅଛି। କାରଣ ଆମେ ଯଦି ଦେଖିବା, ମାଇନ୍ସ କ୍ଷେତ୍ରରେ ଦେଖିବା, ସାରା ବିଶ୍ୱରେ ଓଡ଼ିଶାର ମାଇନ୍ସ ଗୋଟେ ବଡ଼ ଭୂମିକା ନେଇଛି। ଏବଂ ନିଶ୍ଚିତ ଭାବରେ ଏଇ ଉତ୍କର୍ଷ ଓଡ଼ିଶା ଯେଭଳି ଭାବେ ଉଦ୍ଘାଟିତ ହୋଇଛି ଏବଂ ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉଦ୍ବୋଧନ ଦେଇଛନ୍ତି। ଏବଂ ବିଶେଷ କରି ଆମେ ଯଦି ଦେଖିବା, 16ଟି ଦେଶରୁ 7500 ପ୍ରତିନିଧି ଏଥିରେ ଯୋଗ ଦେଇଛନ୍ତି। ପାଖାପାଖି 5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ହେବ ବୋଲି ଆଶା କରାଯାଉଛି। ମୋ ସହିତ ଅଛନ୍ତି ଶାରଦା ନାୟକ, ଅଛନ୍ତି ଚିଫ୍ ରିପୋର୍ଟର।
ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। କିଭଳି ଆଜି ମୋଦି, ପ୍ରଧାନମନ୍ତ୍ରୀ ମୋଦିଙ୍କର ଗସ୍ତ ଥିଲା ଏବଂ ବିଶେଷ କରି ଉତ୍କର୍ଷ ଓଡ଼ିଶାକୁ ସେ ଉଦ୍ଘାଟନ କରିଛନ୍ତି, ତ ସୁରକ୍ଷା ଦୃଷ୍ଟିରୁ କିଭଳି ବନ୍ଦୋବସ୍ତ କରାଯାଇଛି? ଯେଭଳି ଆମେ ଦେଖୁଛେ, ଏୟାରପୋର୍ଟରୁ ଜନତା ମଇଦାନ ପର୍ଯ୍ୟନ୍ତ କଡ଼ା ସୁରକ୍ଷା ଥିଲା, ପାଖାପାଖି 500 ପୋଲିସ ଅଧିକାରୀ ନିୟୋଜନ ହୋଇଥିଲେ, 169 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ହୋଇଥିଲେ ଏବଂ 15ଟି ଷ୍ଟେଜ୍ ମାଧ୍ୟମରେ ପାଖାପାଖି 1500 କଳାକାର ମୋଦିଙ୍କୁ ସ୍ୱାଗତ କରିଥିଲେ। ତ ଆପଣ ଫିଲ୍ଡରେ ଅଛନ୍ତି, କିଭଳି ଦେଖୁଛନ୍ତି ଯେ ମୋଦିଙ୍କ ସ୍ୱାଗତ ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆମେ ଦେଖିବା ଶିଳ୍ପର ମହାକୁମ୍ଭ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025, ଇଏ ନିଶ୍ଚିତ ପାଇଁ ଓଡ଼ିଶା ପାଇଁ ଗୋଟେ ଖୁସିର ଦିନ ବା ଖୁସିର ସମୟ କହିଲେ ଅତୃପ୍ତି ହବ ନାହିଁ। ଯାହା ଆପଣ କହୁଥିଲେ, 5 ଲକ୍ଷ କୋଟି ଟଙ୍କାର ନିବେଶ ଆସିବ ଓଡ଼ିଶାକୁ। ଆପଣ ଯଦି ଦେଖିବେ, ଆଜି ସକାଳୁ ପୁରା ଏୟାରପୋର୍ଟ ଆରମ୍ଭ କରି ଜନତା ମଇଦାନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଏବଂ ସାଧାରଣ ଜନତା ସ୍ୱାଗତ ଜଣାଇଛନ୍ତି ନରେନ୍ଦ୍ର ମୋଦିକି। ଏଇଥିପାଇଁ 7 ମାସର ସରକାର ମଧ୍ୟରେ ଯାହା ମୋଦିଜୀ ଲଗାତାର 5 ଥର ଆସି ସାରିଲେଣି ଓଡ଼ିଶା, କାରଣ ଫୋକସରେ ଓଡ଼ିଶା, ବିକାଶରେ ଓଡ଼ିଶା, ଆଗକୁ ନବା ଓଡ଼ିଶା, ଏ ଯୋଉ ଚିନ୍ତା, ପୂର୍ବ ଓଡ଼ିଶାର ବିକାଶ। ଯଦି ପୂର୍ବ ଓଡ଼ିଶା ଦେଖାଯାଏ ଭାରତ ବର୍ଷର, ସିଏ ହଉଛି ଓଡ଼ିଶା। ଓଡ଼ିଶାର ବିକାଶ ପାଇଁ ଡବଲ ଇଞ୍ଜିନର ସରକାର ନିହାତି ଚେଷ୍ଟିତ ଏବଂ ଏ କଥା ପ୍ରତିଥର ଯେତେ ଥର ନରେନ୍ଦ୍ର ମୋଦି ଆସିଛନ୍ତି, ଓଡ଼ିଶା ଆସିଛନ୍ତି, ସେ କଥା କହିଛନ୍ତି। କଥା ରହିଲା ଯେ ମୋଦିଙ୍କୁ ଭବ୍ୟ ସ୍ୱାଗତ ଜଣାଇଛି ଭାରତୀୟ ଜନତା ପାର୍ଟି। ଓଡ଼ିଶାର ସମସ୍ତ ଜନସାଧାରଣ ଯିଏ ଭୁବନେଶ୍ୱରରେ ଥିଲେ, ସିଏ ସ୍ୱାଗତ ଜଣାଇଛନ୍ତି ଏବଂ ଯୋଉ କନକ୍ଲେଭ ଚାଲିଛି, ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025, ଏ କନକ୍ଲେଭରେ ସ୍ୱାଗତ ଜଣାଇଛି। କଥା ରହିଲା କିଭଳି ରହିବ କନକ୍ଲେଭ। ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଯଦି ଆପଣ ଦେଖିବେ, ତାହା 2016 ମସିହାରେ ଆରମ୍ଭ ହୋଇଥିଲା। ପରେଶ, ହ୍ୟାଲୋ।
ହଁ ଶାରଦା, କୁହନ୍ତୁ, ଶୁଣିପାରୁଛି, କୁହନ୍ତୁ।
2016 ମସିହାରେ ଏହା ଆରମ୍ଭ ହୋଇଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ଆରମ୍ଭ କରିଥିଲେ, ଯାହାର ନାଁ ଥିଲା ମେକ୍ ଇନ୍ ଓଡ଼ିଶା। ଏ ଓଡ଼ିଶାରେ ଅନେକ ପୁଞ୍ଜି ନିବେଶକାର ଆସିଛନ୍ତି ଏବଂ ସଫଳ ହେଇଛନ୍ତି, କିଛି ମଧ୍ୟ ଫେରି ଯାଇଛନ୍ତି। କେତେ ଆସିଛନ୍ତି, କେତେ ଯାଇଛନ୍ତି। କିନ୍ତୁ ଏଥର ଆଶା କରାଯାଉଛି ଯେ ଡବଲ ଇଞ୍ଜିନର ସରକାର ଯୋଉ ଟାର୍ଗେଟ ରଖିଛନ୍ତି, ସେ ଟାର୍ଗେଟ 100% ଫୁଲଫିଲ କରିବେ। ଏଇଥିପାଇଁ ଯେ ଓଡ଼ିଶାରେ ବିଜେପି ସରକାର ଏବଂ କେନ୍ଦ୍ରରେ ବିଜେପି ସରକାର, ଡବଲ ଇଞ୍ଜିନର ସରକାର, ସମନ୍ୱୟତା ରହିବ। ଯଦି ଆପଣ ଦେଖିବେ, ନରେନ୍ଦ୍ର ମୋଦି ଆଜି ତାଙ୍କ ଉଦ୍ବୋଧନରେ ଗୋଟିଏ ବଡ କଥା କହିଛନ୍ତି, ଯୋଉ କଥା ନୌ ବାଣିଜ୍ୟର କଥା କହିଛନ୍ତି। ନୌ ବାଣିଜ୍ୟ ପାଇଁ ଆମେ ଓଡ଼ିଶାରେ ଡଙ୍ଗା ଭସା କରୁଛେ ବା ନୌ ବାଣିଜ୍ୟର କଥା କହୁଛେ, କିନ୍ତୁ ଆମ ରାଜ୍ୟ ଓଡ଼ିଶାର ପିଲାମାନେ ବିଜନେସ କରିବାକୁ ଭୟ କରୁଛନ୍ତି। ଇଏ ଗୋଟେ ବଡ ପ୍ରସଙ୍ଗ। ସମସ୍ତେ ସରକାରୀ ଚାକିରି ପଛରେ ଧାଉଁଛନ୍ତି, କିନ୍ତୁ ଇଏ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଆଶା ପ୍ରକାଶ କରାଯାଉଛି, ଯେତେ ପୁଞ୍ଜି ନିବେଶ ମାନେ ଆସିବେ, ସେମାନେ ଏଠି କମ୍ପାନୀ କରିବେ। ମୋଦି ଦାବା କରିଛନ୍ତି, ତାଙ୍କ ଉଦ୍ବୋଧନ ଦେଇଛନ୍ତି, ସେ ଓଡ଼ିଶାର ଯୁବକ ମାନଙ୍କୁ ତା ଦେହରେ ସାମିଲ କରାଯାଉ। ଅନେକ ଦିନରେ ଆମେ ଦେଖିଛେ, ଅନେକ ଘଟଣା ଆମେ ଦେଖିଛେ, ଯେତେବେଳେ କମ୍ପାନୀ ମାନେ ଏଠି ଆସି ପହଞ୍ଚିଛନ୍ତି, ପୁଞ୍ଜି ନିବେଶ କରିଛନ୍ତି, ଓଡ଼ିଶାର ଲୋକମାନଙ୍କୁ ଦେଇନାହାନ୍ତି, ଅଣ ଓଡ଼ିଆଙ୍କୁ ଚାକିରି ଦେଇଛନ୍ତି, ଯାହା ଦ୍ୱାରା ଧର୍ମଘଟ ହେଇଛି, ଯାହା ଦ୍ୱାରା ସମାଲୋଚନା ହେଇଛି, ତା ଦ୍ୱାରା ଷ୍ଟ୍ରାଇକ୍ ହେଇଛି। କିନ୍ତୁ ଆଜି ନରେନ୍ଦ୍ର ମୋଦି 2025 ବର୍ଷର ବା ଏ ବର୍ଷର ଭାରତୀୟ ଜନତା ପାର୍ଟିର ପ୍ରଥମ ଏକାକୀ ସରକାର ମଧ୍ୟରେ ଯୋଉ ପ୍ରଥମ ଉତ୍କର୍ଷ ଓଡ଼ିଶା ଆରମ୍ଭ ହୋଇଛି, ହୁଏତ ଆଗରୁ ତା ନାଁ ମେକ୍ ଇନ୍ ଓଡ଼ିଶା ଥିଲା, ଏଥର ଉତ୍କର୍ଷ ଓଡ଼ିଶା ଆଉ ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025ରେ ମୋଦି ମୂଳଦୁଆ ପକେଇଛନ୍ତି ଏବଂ କଥା କହିଛନ୍ତି, ଯୋଉ କମ୍ପାନୀ ମାନେ ଆସିବେ, ଓଡ଼ିଶାରେ ପୁଞ୍ଜିନିବେଶ କରିବେ, ସେମାନେ ଓଡ଼ିଶାର ଯୁବକ ଯୁବତୀ ମାନଙ୍କୁ ଚାକିରି ଦେବେ। ଇଏ ଗୋଟିଏ ବଡ ପ୍ରସଙ୍ଗ। ବାସ୍ତବରେ ଯଦି ଆପଣ ଦେଖିବେ, କନକ୍ଲେଭ 2 ଦିନ ଧରି ଚାଲିବ। ଅନେକ ଅନେକ କମ୍ପାନୀର ଲୋକ ଆସିଛନ୍ତି, ପାଖାପାଖି 7,500ରୁ ଉର୍ଦ୍ଧ୍ୱ ଆସିଛନ୍ତି ପୁଞ୍ଜି ନିବେଶକାରୀ, ବାହାର ଦେଶ ବିଦେଶରୁ ଆସିଛନ୍ତି, ଆମ ଦେଶରୁ ଆସିଛନ୍ତି, ଦେଶ ବାହାରୁ ମଧ୍ୟ ଆସିଛନ୍ତି, ବଡ ବଡ କମ୍ପାନୀ ଆସିଛନ୍ତି, ତାଙ୍କୁ ସ୍ୱାଗତ କରାଯାଇଛି ଏବଂ ମୋଦି ଖୁସି ହେଇଛନ୍ତି। ଓଡ଼ିଶାରେ ଯୋଉ କାର୍ଯ୍ୟକ୍ରମ ହେଇଛି, ପୁରା ଟିମ୍ ଯଦି ଦେଖିବେ, ମୋହନ ମାଝୀଙ୍କର ପୁରା ଟିମ୍ ଏବଂ ପ୍ରଶାସନିକ ଅଧିକାରୀଙ୍କ ପୁରା ଟିମ୍କୁ ଖୁସି ସାବ୍ୟସ୍ତ କରିଛନ୍ତି ଏବଂ ନିଜେ ବୁଲି ଦେଖିଛନ୍ତି, ଭୁରି ଭୁରି ପ୍ରଶଂସା କରିଛନ୍ତି।
ନିଶ୍ଚିତ ଭାବରେ।
ଇଏ ନିଶ୍ଚିତ ଭାବରେ ଗୋଟିଏ ବଡ ଶିଳ୍ପର ହବ୍ ହବାକୁ ଯାଉଛି। ଆଉ ଯାହା ମୁଁ ପୂର୍ବରୁ କହୁଥିଲି, ଇଏ ହଉଛି ଶିଳ୍ପର ମହାକୁମ୍ଭ ଆରମ୍ଭ ହେଲା ଓଡ଼ିଶାରେ।
ନିଶ୍ଚିତ ଭାବରେ ଶିଳ୍ପର ମହାକୁମ୍ଭ ଆରମ୍ଭ ହୋଇଛି ଓଡ଼ିଶାରେ ଏବଂ ଏହାକୁ ଉଦ୍ଘାଟନ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେଭଳି ଆମ ରିପୋର୍ଟର, ଚିଫ୍ ରିପୋର୍ଟର କହୁଥିଲେ, ଶାରଦା ନାୟକ କହୁଥିଲେ ଏବଂ ଘଟଣାସ୍ଥଳରେ ଅଛନ୍ତି, କିଭଳି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ପାଖାପାଖି ଯଦି ଆମେ ଦେଖିବା, ସୁରକ୍ଷା ଦାୟିତ୍ୱରେ 500 ପୋଲିସ ଅଧିକାରୀ ଅଛନ୍ତି ଏବଂ 169 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ଯେହେତୁ ବିଭିନ୍ନ ରାଷ୍ଟ୍ରରୁ ପାଖାପାଖି 7500 ଯେଉଁ ପ୍ରତିନିଧି, ବିଭିନ୍ନ କମ୍ପାନୀର ସିଇଓ ମାନେ ଏଠିକି ଆସୁଛନ୍ତି, ନିଶ୍ଚିତ ଭାବରେ ରାଜଧାନୀରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏୟାରପୋର୍ଟରୁ ଜନତା ମଇଦାନ ପର୍ଯ୍ୟନ୍ତ ଆସୁଛନ୍ତି, ଏଜି ଛକ ଏବଂ ଜୟଦେବ ବିହାର ଏବଂ ଅନ୍ୟାନ୍ୟ ପ୍ରମୁଖ ଛକରେ ପାଖାପାଖି 15ଟି ଷ୍ଟେଜରେ 1500 ଯେଉଁ କଳାକାର ରହିଲେ, ସେମାନେ ବିଭିନ୍ନ ପ୍ରକାର ଓଡ଼ିଶାର ଯେଉଁ ପାରମ୍ପରିକ ନୃତ୍ୟକୁ ପରିବେଷଣ କରୁଛନ୍ତି, ପାରମ୍ପରିକ ବାଦ୍ୟକୁ ପରିବେଷଣ କରୁଛନ୍ତି ଏବଂ ମୋଦିଙ୍କୁ ମଧ୍ୟ ସ୍ୱାଗତ କରୁଛନ୍ତି। ଧନ୍ୟବାଦ। ମୋ ସହିତ ଥିଲେ ଶାରଦା ନାୟକ, ଥିଲେ ଚିଫ୍ ରିପୋର୍ଟର, ସମସ୍ତ ପ୍ରକାର ସୂଚନା ଦେଉଥିଲେ। ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରସଙ୍ଗ ଆସୁଛି ଉତ୍କର୍ଷ ଓଡ଼ିଶା, ନିଶ୍ଚିତ ଭାବେ ଏଥିରେ ସାରା 16ଟି ଦେଶରୁ 7500 ଯେଉଁ ପ୍ରତିନିଧି ଯୋଗ ଦେଉଛନ୍ତି ଏବଂ 5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ହେବ ବୋଲି ଆଶା କରାଯାଉଛି। ଏବଂ ବିଶେଷ କରି କନକ୍ଲେଭରେ ସିଙ୍ଗାପୁର, ଅଷ୍ଟ୍ରେଲିଆ, ମାଲେସିଆ ଭଳି 16ଟି ଦେଶରୁ କୂଟନୈତିଜ୍ଞ, ନିବେଶକ ଏବଂ ପ୍ରତିନିଧି ମଧ୍ୟ ଭାଗ ନେଉଛନ୍ତି ଏବଂ ଭିଏତନାମ, ଜିମ୍ବାୱେ, କାଜାଖସ୍ତାନ, ଭେନେଜୁଏଲା, ବ୍ରିଟେନ, ଆମେରିକା ଏବଂ ନେପାଳର ମଧ୍ୟ ପ୍ରତିନିଧିମାନେ ଏଥିରେ ଯୋଗ ଦେଉଛନ୍ତି। ମୋ ସହିତ ଅଛନ୍ତି ବିଜୟ ଦାସ, ଅଛନ୍ତି ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ସାର୍, କିଭଳି ଦେଖୁଛନ୍ତି ଯେ ପ୍ରକୃତରେ ଯେତେବେଳେ ପୂର୍ବ ସରକାରରେ ଏହି ମେକ୍ ଇନ୍ ଓଡ଼ିଶା ଜନତା ମଇଦାନରେ ଆରମ୍ଭ ହୋଇଥିଲା, ପାଖାପାଖି ଦୁଇ ଦୁଇଟି ମେକ୍ ଇନ୍ ଓଡ଼ିଶା ପୂର୍ବ ସରକାର ଆୟୋଜନ କରିଥିଲେ ଏବଂ ବହୁତ ଗୁଡ଼ିଏ କମ୍ପାନୀ ଆସିକି ଏଠି ସେ ପ୍ରପୋଜାଲ ଦେଉଥିଲେ, ଇନଭେଷ୍ଟମେଣ୍ଟ କରିବେ ବୋଲି ଆଗଉଥିଲେ, କିନ୍ତୁ ପ୍ରକୃତରେ ଯେତେବେଳେ ପ୍ରକୃତରେ ଏହା କାର୍ଯ୍ୟକାରୀ ହେଉଛି ନା ନାହିଁ, ଘୋଷଣା କରାଯାଉଛି କିନ୍ତୁ ପ୍ରକୃତରେ ଇମ୍ପ୍ଲିମେଣ୍ଟ ହେଉଛି ନା ନାହିଁ, ସେଇଟା ଗୋଟେ ହେଉଛି ମୁଖ୍ୟ ପ୍ରସଙ୍ଗ। ଯେତେବେଳେ ଏଇ ଚଳିତ ଉତ୍କର୍ଷ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଉଦ୍ଘାଟନ କରୁଛନ୍ତି ଉତ୍କର୍ଷ ଓଡ଼ିଶାକୁ ଏବଂ ପାଖାପାଖି 16ଟି ଦେଶରୁ 7500 ପ୍ରତିନିଧି ଏଥିରେ ଯୋଗ ଦେଉଛନ୍ତି, ଆଶା କରାଯାଉଛି ଯେ ଓଡ଼ିଶାରେ 5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ କରାଯିବ। ସାର୍, ଏ ପ୍ରସଙ୍ଗକୁ କିଭଳି ଦେଖୁଛନ୍ତି ଶୀତ ଦାସ?
ନମସ୍କାର। ମୁଁ ପ୍ରଥମତଃ କହିବି, ମୁଁ ମୋଦିଙ୍କୁ ଧନ୍ୟବାଦ ଦେବି, ଆମ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ସିଏ ୟା ମାନେ ଏଇ ପରିପ୍ରେକ୍ଷୀରେ ମୁଁ ଟିକେ ଆଉ ପୂର୍ବକୁ ଚାଲି ଯାଉଛି। ସିଏ କହିଛନ୍ତି ଯେ ମୁଁ 30 ଥର ଆସି ସାରିଲିଣି ଓଡ଼ିଶା। ତ ବର୍ତ୍ତମାନର ପରିପ୍ରେକ୍ଷୀରେ ଆପଣ ଯୋଉ କହୁଥିଲେ ଜନତା ମଇଦାନରେ ଆଗରୁ ଏଇଭଳିଆ କନକ୍ଲେଭ ହେଇଛି, ଏଇ ଉତ୍କର୍ଷ ଓଡ଼ିଶା ଭଳି ବହୁତ କନକ୍ଲେଭ ମଧ୍ୟ ହେଇଛି, କିନ୍ତୁ କିଛି ଫଳ ହେଇନାହିଁ। ସେତେବେଳେ କଣ ହେଇଥିଲା ନା ଏଠି ବିଜେଡି ସରକାର ଥିଲା ଆଉ ସେଣ୍ଟରରେ ଥିଲେ ଆପଣଙ୍କର ବିଜେପି ସରକାର। କିନ୍ତୁ ବର୍ତ୍ତମାନ ଡବଲ ଇଞ୍ଜିନ ସରକାର ଚାଲିଛି ଯେହେତୁ ଏବଂ ପ୍ରଧାନମନ୍ତ୍ରୀଙ୍କର ଗୁରୁତ୍ୱ ଓଡ଼ିଶା ପ୍ରତି କେତେ ତାହା ବାରି ହଉଛି। ମୁଁ ତ ନିଶ୍ଚିତ ଭାବରେ ଆଶାବାଦୀ, ଯୋଉ ବିଭିନ୍ନ ଦେଶରୁ ଆମ ଦେଶରୁ ଯୋଉ ବଡ ବଡ ଶିଳ୍ପପତି ମାନେ ଆସିକି ଯୋଗ ଦେଇଛନ୍ତି, ସେମାନେ ନିଶ୍ଚିତ ଭାବରେ ଏଥର ଏଠି କାରଖାନା କରିବେ ବା ଏଇ ଯୋଉ ଉତ୍କର୍ଷ ଓଡ଼ିଶା କନକ୍ଲେଭ ହଉଛି ତାହା ସଫଳ ହବ।
ଆଜ୍ଞା, ସୀତା ଦାସ, ଗୋଟେ ପ୍ରସଙ୍ଗ ଆସୁଛି। ସୀତା ଦାସ, ଗୋଟେ ପ୍ରସଙ୍ଗ ଆସୁଛି। ନିଶ୍ଚିତ ଭାବରେ ଠିକ ଅଛି, ଏଠି 5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶର ଆଶା କରାଯାଉଛି ଏବଂ ପୂର୍ବ ସରକାର ମଧ୍ୟ ଏଠି ମେକ୍ ଇନ୍ ଓଡ଼ିଶା କନକ୍ଲେଭ କରିଥିଲେ ଏବଂ ବିଭିନ୍ନ କମ୍ପାନୀ ମଧ୍ୟ, ରାଷ୍ଟ୍ରାୟତ୍ତ କମ୍ପାନୀ ମଧ୍ୟ ଏଠି ପୁଞ୍ଜି ନିବେଶ ପାଇଁ ଆଗଭର ହୋଇଥିଲେ, ଏମଓୟୁ ସାଇନ୍ ହେଇଥିଲା। ଚଳିତ ଉତ୍କର୍ଷ ଓଡ଼ିଶାରେ ମଧ୍ୟ ସେଭଳି ଦେଖିବାକୁ ମିଳୁଛି। କିନ୍ତୁ ଗୋଟେ ପଟେ ପ୍ରସଙ୍ଗ ହେଉଛି, ଯେତେବେଳେ ବିଭିନ୍ନ କମ୍ପାନୀ ମାନେ ଟିକେ ଆସୁଛନ୍ତି, ପୁଞ୍ଜି ନିବେଶ କରିବାକୁ ଆଗଭର ହେଉଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ପୁରା ବିଶ୍ୱରେ ପୂର୍ବ ଭାରତର ଯେଉଁ ଯୋଗଦାନ, ଯେଉଁ ପୁଞ୍ଜି ମାନେ ଆପଣଙ୍କର ବିଜନେସ୍ ବ୍ୟବସାୟିକ ଯୋଗଦାନ ଅତି ସୁନ୍ଦର ଏବଂ ଓଡ଼ିଶାରେ ବହୁତ ସମ୍ଭାବନା ମଧ୍ୟ ରହିଛି, ଖୁବ୍ ଶୀଘ୍ର ଓଡ଼ିଶା ଶିଖର ଛୁଇଁବ ବୋଲି ପ୍ରଧାନମନ୍ତ୍ରୀ ଆଶା ପୋଷଣ କରୁଛନ୍ତି। କିନ୍ତୁ ଗୋଟେ ପଟେ କହିବାକୁ ଗଲେ, ଯେତେବେଳେ ଓଡ଼ିଶା ଶିଖର ଛୁଇଁବ ବୋଲି ଆଶା କରୁଛନ୍ତି, କିନ୍ତୁ ଏବେ ବି ଗୋଟେ ରୋଜଗାର ପାଇଁ ଯେଉଁ ଆମର ଯୁବପିଢ଼ି, ସେମାନେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି, ଆପଣଙ୍କର ସୁରାଟ ଯାଉଛନ୍ତି, ତେଲେଙ୍ଗାନା ଯାଉଛନ୍ତି, କେରଳ ଯାଉଛନ୍ତି ଦାଦନ ଖଟିବାକୁ। କିନ୍ତୁ ଯେତେବେଳେ ଯୁବପିଢ଼ିଙ୍କ ପାଇଁ ଗୋଟେ ସୁଯୋଗ ପାଇଁ ଗୋଟେ ଆଶା ପ୍ରକଟ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତ କିଭଳି ପ୍ରସଙ୍ଗ ଆମେ ଆଶା କରିପାରିବା ଯେ ଆମ ଯୁବପିଢ଼ି ଆଉ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବେନି, ଗୋତି ଶ୍ରମିକ ଖଟିବାକୁ ଯିବେନି ଏବଂ ଏଇଠି ସେମାନେ ଏନଗେଜ ହେବେ, ଏଇଠି ସେମାନେ ରୋଜଗାରକ୍ଷମ ହେବେ, ଏଇଠି ସେମାନେ ତାଙ୍କ
ଯୋଉ ମତେ କହିବାକୁ ଦିଅନ୍ତୁ, ମତେ ଟିକେ କହିବାକୁ ଦିଅନ୍ତୁ। ମୁଁ ଯୋଉ ପ୍ରସଙ୍ଗ କହୁଛି, କାହିଁକି ସେଗୁଟାକ ଫେଲ ହେଇଥିଲା, ବର୍ତ୍ତମାନ କାହିଁକି ଆଶା ଜନକ ହଉଛି। ଯେତେବେଳେ ରାଜ୍ୟ ସରକାର ଏମଓୟୁ ସାଇନ କରିଥିଲେ, ସେତେବେଳେ ଏଠି ବିଜେପି ସରକାର ନଥିଲା। ବର୍ତ୍ତମାନ ଯେହେତୁ ଏଠିକାର ମୁଖ୍ୟମନ୍ତ୍ରୀ କହିବା ଏବଂ ଜମି ଯୋଗାଣ ଇଏ ସେ ଯାହା ବି ଅଛି ଡିଫିକଲ୍ଟି ବା ଯାହା ଥିଲା, ବର୍ତ୍ତମାନ ସେଇଟା ରହିବ ନାହିଁ। ଯେତେବେଳେ ପ୍ରଧାନମନ୍ତ୍ରୀ ଗୋଟେ କଥା କହିବେ ଆଉ ମୁଖ୍ୟମନ୍ତ୍ରୀ ଗୋଟେ କଥା କହିବେ, ତା ଭିତରେ ବହୁତ ତଫାତ ଅଛି। ଆଉ ପ୍ରଧାନମନ୍ତ୍ରୀ ଯେତେବେଳେ ଆଶ୍ୱାସନା ଦଉଛନ୍ତି ଏବଂ କହୁଛନ୍ତି ଯେ ପୂର୍ବୋଦୟର ଯୋଉ ଆରମ୍ଭ ହବ ଓଡିଶାରୁ, ଯୋଉ କଥା କହିଛନ୍ତି, ମତେ କାହିଁକି ବିଶ୍ୱାସ ହଉଛି କିଛି ନା କିଛି ତ ହବ। ଆଉ ଯୋଉ ଦାଦନ ଖଟିବାକୁ ଯାଉଛନ୍ତି, ଯୋଉଥିପାଇଁ କି ଆମ ଓଡିଶାର ଗୋଟେ ବଦନାମ ହେଇଗଲାଣି ଯେ ଆମର ଏଠି ଭିତ୍ତିଭୂମି ନାହିଁ ବୋଲି ବହୁତ ଯାଉଛନ୍ତି, ସେଇଟାକୁ ନିଶ୍ଚିତ ଭାବରେ ବନ୍ଦ କରିବେ। କାରଣ ଯୋଉ ପ୍ରତିଶ୍ରୁତି ଦେଇକି ଆସିଛନ୍ତି ବିଜେପି ସରକାର, ତାକୁ ସେ ପାଳନ କରିବା ଦିଗରେ ଅଗ୍ରସର ହଉଛନ୍ତି।
ନିଶ୍ଚିତ ଭାବରେ।
ସେଇଠି ଗୋଟେ କଥା, ଆଉ ଗୋଟେ କଥା କହିବି, ଯୋଉଟା କି ହୁଏତ କିଛି ଲୋକଙ୍କୁ ଭଲ ଲାଗି ନପାରେ। ଯେତେବେଳେ ପ୍ରଧାନମନ୍ତ୍ରୀ ଦେଖୁଛନ୍ତି ଯୋଉମାନେ ଅଛନ୍ତି ଏଠି ମନ୍ତ୍ରିମଣ୍ଡଳରେ ବା ଯାହା, ସେମାନେ ନିଶ୍ଚିତ ଭାବରେ ଅନଭିଜ୍ଞ, କାରଣ 24-25 ବର୍ଷର ଶାସନ ଗଲା ଜଣଙ୍କର, ଏମାନେ ଶାସନରେ ନଥିଲେ। ତେଣୁ ତାଙ୍କୁ ସାହାଯ୍ୟ କରିବା ପାଇଁ, ଅଭୟ ପ୍ରଦାନ କରିବା ପାଇଁ ଏବଂ ମୁଁ ତମ ପଛରେ ଅଛି ବୋଲି କହିବାକୁ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଟିକେ ଆସୁଛନ୍ତି। ଏବଂ ଏମାନଙ୍କୁ ହୁଏତ ମୋ ବିଚାରରେ ଯୋଉ ଅନଭିଜ୍ଞତା ଅଛି ତାକୁ ଦୂରେଇ ଦେବା ପାଇଁ ଏବଂ ପ୍ରଶିକ୍ଷିତ କରିବା ପାଇଁ ଯୋଉମାନେ ଶାସନ କଳରେ ଅଛନ୍ତି, ସେଥିପାଇଁ ପ୍ରତିଶ୍ରୁତିବଦ୍ଧ ହଉଛନ୍ତି ମୋଦି ବୋଲି ମତେ ଜଣେ ନିରପେକ୍ଷ ଆନାଲିଷ୍ଟ ହିସାବରେ ମୁଁ ଏଇ ଆନାଲିସିସ୍ କରୁଛି। ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଉଛନ୍ତି, ତେଣୁ ଆମେ ନିଶ୍ଚିତ ଭାବରେ ଆଶାବାଦୀ କରିବା, ଆଶାବାଦୀ ହବା। ଏବଂ ଏଇ କଥାଟା ନ ଘଟିଲେ କଣ ହବ? ସେଇ ଯୋଉ ବେରୋଜଗାରୀ ହଟେଇବାର ଯୋଉ ନାରା ଦେଇଛି ବିଜେପି ପାର୍ଟି, ସିଏ କୋଉଠି ନା କୋଉଠି ସେ କଣ ହବ ନା ସେ ଫେଲ ମାରିଯିବେ। ତେଣୁ ସେ ଫେଲ ହବାକୁ ଦେବେନି ବୋଲି ମୋର ଆଶା।
ଆଜ୍ଞା, ତ ଶ୍ରୀଯୁକ୍ତ ଦାସ, ଯେତେବେଳେ ଆମେ ଆଉ ଗୋଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫୋକସ୍ କରୁଛନ୍ତି, ଯେତେବେଳେ ଆମର ଯୋଉ ସମୁଦ୍ର ଉପକୂଳ ଯୋଉ 480 କିଲୋମିଟର କୋଷ୍ଟାଲ ବେଲ୍ଟ ରହୁଛି, ସେଠି ଇକୋ ଟୁରିଜିମ୍ ପାଇଁ ସେ ଫୋକସ୍ କରୁଛନ୍ତି। କାରଣ ଆମର ଇକୋ ଟୁରିଜିମରେ ସେତେ ମାନେ ସୁବିଧା ସୁଯୋଗ ଏପର୍ଯ୍ୟନ୍ତ ହୋଇନାହିଁ ଏବଂ ସେଠି ଗୋଟେ ପର୍ଯ୍ୟାପ୍ତ ଆପଣଙ୍କର ଯୁବପିଢ଼ି ସେଠି ଏନଗେଜ ହେବାର, ଆପଣ କଟେଜ, ବିଭିନ୍ନ ଛୋଟ ଛୋଟ ହୋଟେଲ ଇଣ୍ଡଷ୍ଟ୍ରି, କଟେଜ ଏବଂ ଗେଷ୍ଟ ହାଉସ୍, ଏମିତି ବହୁତ ଜିନିଷ କରିବାର ମଧ୍ୟ ସେଠି ସୁଯୋଗ ମାନେ ଦେଖାଯିବ। କିନ୍ତୁ ଆଉ ଗୋଟେ କହିବାକୁ ଗଲେ, ଆମେ ଯେତେବେଳେ ଏବେ ନିକଟରେ ଆପଣଙ୍କ ଦେଖିବେ ଯାଜପୁର ଜିଲ୍ଲାର ଉଦୟଗିରିରେ ବୌଦ୍ଧ ମହାସମ୍ମିଳନୀ ହେଇଛି ଏବଂ ସେଠି ବି ଯେଉଁ ଗୋଲ୍ଡେନ ଗୋଟେ ଆପଣଙ୍କର ଅଛି ଟ୍ରାଇଙ୍ଗୁଲାର ଅଛି ଆପଣଙ୍କର ରତ୍ନଗିରି, ଉଦୟଗିରି ଏବଂ ଲଳିତଗିରି, ତାକୁ ମଧ୍ୟ ନେଇକି ବିଭିନ୍ନ ପ୍ରକାର ଇନଭେଷ୍ଟମେଣ୍ଟ ଏବଂ ମାନେ ଟୁରିଜିମ୍ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ଏଥିରେ ମଧ୍ୟ ଯୁବପିଢ଼ି ଅଧିକରୁ ଅଧିକ ସେଠି ରୋଜଗାରକ୍ଷମ ହେଇପାରିବେ ଏବଂ ସେଠି କର୍ମନିଯୁକ୍ତି ପାଇପାରିବେ। କିନ୍ତୁ ୟାକୁ ଯେତେବେଳେ ଫୋକସ୍ କରୁଛି, ସେତେବେଳେ କ'ଣ କ'ଣ ସବୁ ସୁବିଧା, କେତେ ଇନଭେଷ୍ଟମେଣ୍ଟ ହେବା ଦରକାର ଏବଂ କ'ଣ କ'ଣ କେଉଁ ଦିଗକୁ ବେସିକାଲି ଫୋକସ୍ କରିବା ଦରକାର?
ଦେଖନ୍ତୁ, ପ୍ରଥମ ହେଲା ଯେତେବେଳେ ଗୋଟେ ଇଣ୍ଡଷ୍ଟ୍ରି ହୁଏ, ତାର ଏନ୍ସିଲେଟରୀ ବହୁତ ଜିନିଷ ତା ସାଙ୍ଗରେ ଥାଏ। ଆପଣ ଯୋଉ ଇକୋ ଟୁରିଜିମ କଥା କହିଲେ, ଆମର ଓଡିଶା ଉପକୂଳ 480 କିଲୋମିଟର ଯୋଉ ଓଡିଶା ଉପକୂଳ ଅଛି, ସିଏ କୋଉ ପଟାୟା ୟା ଠାରୁ କମ ନୁହଁ। ଆମେ ଆକର୍ଷିତ କରିପାରି ନାହାନ୍ତି ବାହାର ଦେଶକୁ ବା ବାହାର ରାଜ୍ୟକୁ ଏବଂ ଆମେ ଟୁରିଜିମ କ୍ଷେତ୍ରରେ ଆମେ ବିଫଳ ହେଇଛନ୍ତି, କାରଣ ଆମର ପବ୍ଲିସିଟି ନାହିଁ। ତାପରେ ବଡ କଥା ହଉଛି, ଯେତେବେଳେ ଗୋଟେ ବଡ ଇଣ୍ଡଷ୍ଟ୍ରିଟା ହବ, ତାର ବହୁତ ଆନୁଷଙ୍ଗିକ ଛୋଟ ଛୋଟ ଇଣ୍ଡଷ୍ଟ୍ରି ମଧ୍ୟ ଗଢି ଉଠିବ ପ୍ରାଇଭେଟ କ୍ଷେତ୍ରରେ ଏବଂ ଯୋଉ ବେକାର ଯୁବକ ମାନେ ଅଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ମାନେ ସେଲ୍ଫ ଯୋଉ ଯୋଗଦାନ, ମାନେ ନିଜେ ଯୋଉ କରିପାରିବେ, ବହୁତ ଜିନିଷ ସେ କରିପାରିବେ। ସେ ଛୋଟିଆ ହୋଟେଲ କାହିଁକି ହଉ, ଆମର ଓଡିଶା ଖାଦ୍ୟରେ ମଧ୍ୟ ହେଇପାରିବ। ଟୁରିଜିମ କଥା ତ ନିଶ୍ଚିତ ଭାବରେ ଆପଣ ଯୋଉ କହିଲେ, ସେଗୁଡାକ ତ ଡେଭଲପ ହବ। ଆମ ଓଡିଶା କୋଉଥିରେ କମ ଅଛି? ସମସ୍ତେ କହୁଛନ୍ତି ଯେ ସେ ଲୁହା ପଥର, ଆଲୁମିନିୟମ, ଯାହା ବି କୁହନ୍ତୁ, ଏବେ କେଉଁଝର ଦେଖନ୍ତୁ, ସୁନା ଖଣି ଠାରୁ ଆରମ୍ଭ କରିକି କେତେ ଜିନିଷ ଆମର ବ୍ୟାଟେରୀରେ ଯୋଉ ବ୍ୟବହାର ହଉଛି ରାସାୟନିକ ପଦାର୍ଥ, ତାହା ମଧ୍ୟ ସେ କେଉଁଝରରୁ କଣ ବାହାରିଲାଣି।
କିନ୍ତୁ ଶ୍ରୀଯୁକ୍ତ ଦାସ, ଗୋଟେ ପ୍ରସଙ୍ଗ ଆସୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଭାଷଣରେ ମଧ୍ୟ ଉତ୍କଳର ଯୋଉ ପୌରାଣିକ ପରମ୍ପରା ଥିଲା ବାଲିଯାତ୍ରା ଏବଂ ସାଧବ ପୁଅମାନେ କିଭଳି ଅଲଗା ଯୋଉ ରାଜ୍ୟ ଦେଶକୁ କିଭଳି ନଦୀ ପଥରେ କେମିତି ମାନେ ନୌକାରେ କିଭଳି ବାଣିଜ୍ୟ କରିବାକୁ ଯାଉଥିଲେ, ତାର ମଧ୍ୟ ସ୍ମୃତିଚାରଣ କରିଛନ୍ତି ଏବଂ ଓଡ଼ିଶାରେ ଯୋଉ ଗୋଟେ ବିଜନେସ୍ ହବ୍ର ସେ ସ୍ୱପ୍ନ ଦେଖୁଛନ୍ତି। କାରଣ ଏଇ ଯୋଉ ବାଲିଯାତ୍ରା ଯୋଉ ପରମ୍ପରା ଥିଲା, ସେଠି କିଭଳି ସାଧବ ପୁଅମାନେ ବ୍ୟବସାୟ କରୁଥିଲେ ଏବଂ କ'ଣ ପାଇଁ ଏଇ ଯେଉଁ ବିଜନେସ୍ ହବ୍ର କ'ଣ ସବୁ ତା ଦେହରେ ମାନେ ରହୁଛି, ସାମଞ୍ଜସ୍ୟ ରହୁଛି, ତାକୁ ମଧ୍ୟ ନେଇକି ସେ ସ୍ମୃତିଚାରଣ କରିଛନ୍ତି। ଏ ପ୍ରସଙ୍ଗ କିଭଳି ଦେଖିବେ?
ଗୋଟିଏ କଥା ଅଛି, ଯୋଉଠି ନଦୀ ସମୁଦ୍ର ଅଛି, ଯୋଉ ରାଜ୍ୟରେ ନଦୀ ଆଉ ସମୁଦ୍ର ଅଛି, ସେ ରାଜ୍ୟ ନିଶ୍ଚିତ ଭାବରେ ବାଣିଜ୍ୟରେ ଉତ୍କର୍ଷତା ପ୍ରମାଣିତ କରିପାରିବ। ଦ୍ୱିତୀୟରେ ହଉଛି ଯେ ଆପଣ ଚିନ୍ତା କରନ୍ତୁ, ବାଲିଯାତ୍ରାକୁ ଆମେ ଖାଲି ମନେ ପକଉଛନ୍ତି, ଯୋଉ ସାଉଥ ଇଷ୍ଟ ଏସିଆର ଛୋଟ ଛୋଟ ଦ୍ୱୀପପୁଞ୍ଜ ଥିଲା ଏବଂ ଓଡିଶାରୁ କେତେ କେତେ ଜିନିଷ ଯାଉଥିଲା ଏବଂ ବେପାର ବାଣିଜ୍ୟ ଚାଲୁଥିଲା ଏବଂ ଓଡିଶା ସେତେବେଳେ ଗୋଟେ ସମୃଦ୍ଧ ରାଜ୍ୟ ଥିଲା। ବର୍ତ୍ତମାନ ସେଇଟାକୁ ଫେରେଇବାକୁ ନିଶ୍ଚିତ ଭାବରେ ଚେଷ୍ଟା କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି, କାରଣ ସେ ବୁଝି ସାରିଛନ୍ତି ଯେ ଅନ୍ୟ କୋଉ ଦେଶରେ ତ କାହିଁ ଏମିତି ନଥିଲା। ବାଲି ବାହାର ରାଜ୍ୟକୁ ଯାଇ ବେପାର ବାଣିଜ୍ୟ କରିବା ଅନ୍ୟ କୋଉ ରାଜ୍ୟରେ ଏତେ ନଥିଲା ଯେତେ ଥିଲା ଓଡିଶାରେ। ତେଣୁ ସେଇଟାକୁ ନିଶ୍ଚିତ ଭାବରେ ସେ ଫେରେଇବେ ଏବଂ ସେ ବୁଝି ସାରିଛନ୍ତି ଓଡିଶା ଗୋଟେ ରତ୍ନଗର୍ଭା ରାଜ୍ୟ। ଏ ରାଜ୍ୟର ବିକାଶ ହେଲେ ସାରା ଭାରତର ମଧ୍ୟ ବିକାଶ ହବ। ଆପଣ ଚିନ୍ତା କରନ୍ତୁ, ବର୍ତ୍ତମାନ ଯୋଉ ଭଳି ଭାବରେ ଆପଣ, ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି, ସିଙ୍ଗାପୁର। ସିଙ୍ଗାପୁରର ଅବସ୍ଥା ଆପଣ ତାର ଇତିହାସ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, କିଛି ନଥିଲା, କେବଳ ଟୁରିଜିମ। କେବଳ ଟୁରିଜିମ କରିକି ଆଜି ସେ ଗୋଟେ ବିକଶିତ ଛୋଟିଆ ରାଷ୍ଟ୍ର। ସେଇଭଳି ଭାବରେ ଯୋଉ ଆମ ଓଡିଶା ଦିନେ ସିଙ୍ଗାପୁରକୁ ଟପି ନ ଯିବ ଏବଂ ସିଙ୍ଗାପୁର
ନିଶ୍ଚିତ ଭାବରେ ଓଡ଼ିଶା ମଧ୍ୟ ସିଙ୍ଗାପୁରକୁ ଟପିଯିବ, କାରଣ ଯେତେବେଳେ ଓଡ଼ିଶାର ପୌରାଣିକ ପରମ୍ପରା ଥିଲା, ଯେଉଁ ବାଲିଯାତ୍ରା ଥିଲା ଏବଂ ସାଧବ ପୁଅମାନେ କିଭଳି ଅନ୍ୟ ଦେଶକୁ ତାଙ୍କର ବାଣିଜ୍ୟ କାରବାରକୁ ସୁଦୃଢ଼ କରୁଥିଲେ ନଦୀ ଏବଂ ସମୁଦ୍ର ପଥରେ, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସ୍ୱପ୍ନ ଦେଖିଛନ୍ତି ଯେ ପୂର୍ବ ଭାରତ ବାଣିଜ୍ୟିକ ହବ୍ ଥିଲା ଏବଂ ସେଇ ହବ୍କୁ କିଭଳି ତାକୁ ଫେର ବଜାୟ ରଖିବେ, କିଭଳି ଓଡ଼ିଆ ଲୋକମାନେ କିଭଳି ବ୍ୟବସାୟିକ ମନୋବୃତ୍ତି ନେଇକି ତାଙ୍କର ଜୀବିକା ଅର୍ଜନ କରିବେ, ତାକୁ ମଧ୍ୟ ଫୋକସ୍ କରୁଛନ୍ତି। ଧନ୍ୟବାଦ। ମୋ ସହିତ ଥିଲେ ବିଜୟ ଦାସ, ଥିଲେ ବରିଷ୍ଠ ସାମ୍ବାଦିକ, ସମସ୍ତ ପ୍ରକାର ସୂଚନା ଦେଉଥିଲେ ଏବଂ କିଭଳି ଉତ୍କର୍ଷ ଓଡ଼ିଶା ମାଧ୍ୟମରେ 7500 ପ୍ରତିନିଧି ଏଠି ଭୁବନେଶ୍ୱରରେ ସଂଗଠିତ ହେଉଛନ୍ତି। ଆମେ ଯଦି କହିବା, କନକ୍ଲେଭରେ ଭାଗ ନେଉଛନ୍ତି ଆର୍ସେଲର ମିତ୍ତଲର ମୁଖ୍ୟ ଯିଏ ଅଛନ୍ତି ଲକ୍ଷ୍ମୀ ମିତ୍ତଲ, ଆଦିତ୍ୟ ବିର୍ଲାର ଗ୍ରୁପର ମୁଖ୍ୟ ଅଛନ୍ତି କୁମାର ମଙ୍ଗଳମ ବିର୍ଲା ଏବଂ ବେଦାନ୍ତର ମୁଖ୍ୟ ଅଛନ୍ତି ଅନିଲ ଅଗ୍ରୱାଲ, ଜେଏସ୍ଡବ୍ଲ୍ୟୁ ଗ୍ରୁପର ମୁଖ୍ୟ ରହୁଛନ୍ତି ସାଜନ ମିତ୍ତଲ ଏବଂ ଆଦାନୀ ପୋର୍ଟ ଆଣ୍ଡ ଏସ୍ଇଜେଡ୍ର କରଣ ଆଦାନୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ଏହି ଉତ୍କର୍ଷ ଓଡ଼ିଶାରେ ଉପସ୍ଥିତ ଅଛନ୍ତି ଏବଂ କନକ୍ଲେଭରେ ବିଶେଷ କରି ଷ୍ଟାର୍ଟଅପ୍ ଓଡ଼ିଶା, ସ୍କିଲ୍ଡ ଇନ୍ ଓଡ଼ିଶା ଓ ମହିଳା ଉଦ୍ୟମିତା ଉପରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେବ, ଆୟୋଜନ କରାଯାଉଛି। ଏଥିସହିତ CEO round table, women leader round table, editors round table ମଧ୍ୟ ଅନୁଷ୍ଠିତ ହେଉଛି ଏବଂ ଏଥିରେ ଓଡ଼ିଶାରେ କ'ଣ କ'ଣ ସମ୍ଭାବ୍ୟ ଅଛି, କେଉଁ ସ୍ତରରେ ଆମେ ବିଜନେସ୍ କରିପାରିବା, କ'ଣ କ'ଣ ସମ୍ଭାବନା ଅଛି, ସେ ବିଷୟରେ ପୁରା ଉତ୍କର୍ଷ ପୁରା ଆଲୋଚନା ହେବ। ମୋ ସହିତ ଅଛନ୍ତି ଡକ୍ଟର ପ୍ରଭାସ ମିଶ୍ର ଅଛନ୍ତି, ଅର୍ଥନୀତି ବିଶେଷଜ୍ଞ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବେ। ସାର୍, କିଭଳି ଦେଖୁଛନ୍ତି ଏ ଯେଉଁ ଚଳିତ 2025ରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ରାଜ୍ୟ ସରକାରଙ୍କ ତରଫରୁ ଆୟୋଜିତ ହୋଇଛି, ପାଖାପାଖି 7500 ବିଭିନ୍ନ ରାଷ୍ଟ୍ରରୁ ଯୋଗ ଦେଇଛନ୍ତି, ବଡ଼ ବଡ଼ ବିଜନେସମ୍ୟାନ୍ ଆସିଛନ୍ତି ଏବଂ ଆମେ ଆଗକୁ କିଭଳି ଦେଖିବା ଏବଂ ପ୍ରଧାନମନ୍ତ୍ରୀଙ୍କ ଭାଷଣ ଯେତେବେଳେ ଆମେ ଦେଖିବା, ସେ ବିଶେଷ କରି 480 କିଲୋମିଟର ଯେଉଁ କୋଷ୍ଟାଲ ବେଲ୍ଟ ରହୁଛି, ସେଠି କିଭଳି ଇକୋ ଟୁରିଜିମର ପ୍ରଚାର ପ୍ରସାର ହୋଇପାରିବ, କେମିତି ଯୁବପିଢ଼ି ସେଠି ମାନେ ତାକୁ ବିଭିନ୍ନ କଟେଜ ଇଣ୍ଡଷ୍ଟ୍ରି, ହୋଟେଲ ଇଣ୍ଡଷ୍ଟ୍ରି ସେଠି ନିଜର କର୍ମନିଯୁକ୍ତି ପାଇପାରିବେ, ତା ଉପରେ ଫୋକସ୍ କରୁଛନ୍ତି, ଏଆଇ ଉପରେ ଫୋକସ୍ କରୁଛନ୍ତି ଏବଂ ବିଶେଷ କରି ଆମେ ଯଦି ଦେଖିବା ଯେ ପୁରୁଣା ଯେଉଁ ଗୌରବ ଥିଲା ଓଡ଼ିଶାର, ଉତ୍କଳର ନୌବାଣିଜ୍ୟ ପରମ୍ପରା, ବାଲିଯାତ୍ରା ଥିଲା, ପୂର୍ବ ଭାରତ ବାଣିଜ୍ୟିକ ହବ୍ ମଧ୍ୟ ଥିଲା, ତେଣୁ ତାକୁ ମଧ୍ୟ ସ୍ମୃତିଚାରଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ପ୍ରସଙ୍ଗ କିଭଳି ଦେଖୁଛନ୍ତି? ପ୍ରକୃତରେ ଏ ଉତ୍କର୍ଷ ଓଡ଼ିଶା ଆଗାମୀ ଗୋଟେ ଭବିଷ୍ୟତ ପାଇଁ ଗୋଟେ ଆଶା ସଞ୍ଚାର କରିବ? ଶ୍ରୀଯୁକ୍ତ ମିଶ୍ର।
ଭାଷଣରେ କିଛି ଅନେକ ଗୁଡ଼ିଏ ନୂଆ ଜିନିଷ କହିଛନ୍ତି। ସେ ମଧ୍ୟ କହିଛନ୍ତି ଯେ ବିଶ୍ୱ ସ୍ତରରେ ଯେତିକି ବଜାରରେ ଆମର ଅସ୍ଥିରତା ସୃଷ୍ଟି ହଉଛି, ସେ ସବୁ ଅସ୍ଥିରତା ଦ୍ଵାରା ଆମ ରାଜ୍ୟ ବା ଆମ ଦେଶ ଯେମିତି ପ୍ରଭାବ ନ ପଡୁ, ତେଣୁ ସେଇଥିପାଇଁ ସେ ମଧ୍ୟ ଗୋଟେ ଧ୍ୟାନ ଦେଇଛନ୍ତି ଯେ ଆମ ଆଭ୍ୟନ୍ତରୀଣ ବଜାରରେ ବା ନିଜର ସ୍ୱାବଲମ୍ବୀ ମଧ୍ୟ ସୃଷ୍ଟି କରିବା ଲାଗି ଆମେ ପ୍ରଡକ୍ସନକୁ ବା ଉତ୍ପାଦନ କରିବାର ଆବଶ୍ୟକତା ରହିଛି। ଏବଂ ଆଉ ଗୋଟେ ମଧ୍ୟ କହିଛନ୍ତି ଯେ ସବୁ ଲାର୍ଜ ସ୍କେଲ ଇଣ୍ଡଷ୍ଟ୍ରିଜ ମାନେ ଏମଏସଏମଇ କୁ ମଧ୍ୟ ପ୍ରାଧାନ୍ୟ ଦିଅନ୍ତୁ ଏବଂ ସେମାନେ ମଧ୍ୟ ନ୍ୟୁ ଷ୍ଟାର୍ଟଅପ୍ କୁ ସପୋର୍ଟ କରନ୍ତୁ, ଯୋଉଟା କି ବଡ କଥା ଆମ ପାଇଁ। କାରଣ ଯେତେବେଳେ ଲାର୍ଜ ସ୍କେଲ ଇଣ୍ଡଷ୍ଟ୍ରିଜ ହେଇଯାଆନ୍ତି, ସେମାନେ ଆଉ ଛୋଟ ଛୋଟ ଇଣ୍ଡଷ୍ଟ୍ରି କି ଏତେ ସପୋର୍ଟ କରନ୍ତି ନାହିଁ। ଏଇଟା ମଧ୍ୟ ଧ୍ୟାନ ଦେବା ଲାଗି ସେ କହିଛନ୍ତି। ଆଉ ଗୋଟେ ମୁଖ୍ୟ କଥା ସେ କହିଛନ୍ତି ଯେ କନସର୍ଟ ଇକୋନୋମି, କନସର୍ଟ ଇକୋନୋମି, ନୂଆ କନଭେନସନ ସେଣ୍ଟର ଷ୍ଟାର୍ଟ କରିବା, ଯୋଉଟା କି ଆମ ଟୁରିଜିମ ଇକୋନୋମିକୁ ଏବଂ ଟୁରିଜିମ ସେକ୍ଟରକୁ ମଧ୍ୟ ଆମର ସୁଦୃଢ କରିପାରିବ। ପୂର୍ବରୁ ଆମର ମାଇନିଂ ଉପରେ ବହୁତ ମାତ୍ରାରେ ଡିପେଣ୍ଡେନ୍ସି ଥିଲା ଏବଂ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ଆମର ଡିପେଣ୍ଡେନ୍ସିକୁ, ଆମ ନିର୍ଭରଶୀଳତାକୁ ଟିକେ ତାକୁ ଆମର ଡାଇଭର୍ସିଫାଇ କରିବାକୁ ପଡିବ। ମାଇନିଂ ସହିତ ଆମର ବ୍ଲୁ ଇକୋନୋମିକୁ ମଧ୍ୟ ଧ୍ୟାନ ଦେବାକୁ ପଡିବ ଏବଂ ଗ୍ରୀନ ଇକୋନୋମିକୁ ମଧ୍ୟ ଧ୍ୟାନ ଦେବାକୁ ପଡିବ। ଅତ୍ୟନ୍ତ ଚାହିଦା ଯାହା ଅଛି ଓଡିଶାରେ, ତାକୁ ମଧ୍ୟ ପ୍ରଡକ୍ସନ କରିବାକୁ ପଡିବ। ତେଣୁ ଏସବୁକୁ ଆମେ ଯଦି ଦେଖିବା, ଆମର ମଧ୍ୟ ଏବଂ ପ୍ରଧାନମନ୍ତ୍ରୀଙ୍କର ଭାଷଣ ନିଶ୍ଚିତ ଭାବରେ ଆମର ଇଜ୍ ଅଫ ଡୁଇଂ ବିଜନେସକୁ ଅତ୍ୟଧିକ ମାତ୍ରାରେ ଆଗକୁ ନବ, ଯୋଉଟା କି ଆମର ଆଗରୁ ଥିଲା। 2015ରେ ଆମେ ଯଦି ଦେଖିବା, ଇଜ୍ ଅଫ ଡୁଇଂ ବିଜନେସ ଆମର 7 ନମ୍ବରରେ ଥିଲା, ତା ଖସି ଖସି ବର୍ତ୍ତମାନ ତଳ ସ୍ତରରେ ପହଞ୍ଚି ଯାଇଛି। ମାନେ 2017ରେ 14 ନମ୍ବର ଥିଲା, 2019 ବେଳକୁ ଆମର 29 ନମ୍ବର ଥିଲା, ଯୋଉଟା କି ଆମର ଇଣ୍ଟେଣ୍ଟ ଆସୁଛି କିନ୍ତୁ ଆମର ପୂରଣ ହେଇପାରୁନାହିଁ ପ୍ରତିଶ୍ରୁତି ବା ସେମାନେ ଆସି ବିଜନେସ କରିପାରୁନାହାନ୍ତି। ଯଦି ପ୍ରଧାନମନ୍ତ୍ରୀଙ୍କ ଭାଷଣ ଏବଂ କେନ୍ଦ୍ର ରାଜ୍ୟ ସରକାରଙ୍କ ଉଭୟଙ୍କ ସହଯୋଗ ରହିବ ଏବଂ ଉଭୟଙ୍କର ଏଇଭଳି ଉତ୍ସାହ ରହିବ, ନିଶ୍ଚିତ ଭାବରେ ବଡ ବଡ ଶିଳ୍ପପତି, ବଡ ବଡ ବିଜନେସ ମ୍ୟାନ ମାନେ ଆସିବେ ଏବଂ ଓଡିଶାରେ ବିଜନେସ କରିବେ ଏବଂ ଆମ ନିଯୁକ୍ତି ବଢିବ ଏବଂ ସାମଗ୍ରିକ ଅର୍ଥନୀତିର ନିଶ୍ଚିତ ଭାବେ ବିକାଶ ହବ।
ଆଜ୍ଞା, ତ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମିଶ୍ର, ଶେଷ ପ୍ରଶ୍ନ ରହିବ, ଯେତେବେଳେ ଆପଣ ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରି ମାନେ ଏମ୍ଏସ୍ଏମ୍ଇକୁ ପ୍ରାଧାନ୍ୟ ଦେବା, ଇଏ ଗୋଟେ ମୁଖ୍ୟ ପ୍ରସଙ୍ଗ। କାରଣ ଯେତେବେଳେ ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରି ମାନେ ସେମାନେ କାଳକ୍ରମେ ସେମାନେ ଏମ୍ଏସ୍ଏମ୍ଇକୁ ସେମାନେ ଆଉ ଭଲ ଦୃଷ୍ଟିରେ ଦେଖନ୍ତିନି, ଯାହାଫଳରେ ଏମ୍ଏସ୍ଏମ୍ଇରେ ଯେଉଁମାନେ ଯୁବପିଢ଼ି ମାନେ ସେଥିରେ ମାନେ କର୍ମନିଯୁକ୍ତି ସୃଷ୍ଟି କରୁଛନ୍ତି, ସେମାନେ ହତୋତ୍ସାହିତ ହେଉଛନ୍ତି। ଗୋଟେ ପଟେ ଏମ୍ଏସ୍ଏମ୍ଇକୁ ଯେତେବେଳେ ଦେଶ ସରକାର ମାନେ ଭାରତ ସରକାର ଗୋଟେ ପ୍ରୋତ୍ସାହନ ଦେଉଛନ୍ତି, ସେଠି ଏମ୍ଏସ୍ଏମ୍ଇର ଯେଉଁ ଯୁବପିଢ଼ି ରହିଲେ ସେମାନେ ହତାଶ ଭାବ ତାଙ୍କ ପାଖରେ ଦେଖାଯାଉଛି, କାରଣ ସେମାନେ ସେତେ ଉପରକୁ ଯାଇପାରୁନାହାନ୍ତି। ଏ ପରିପ୍ରେକ୍ଷୀରେ ଆପଣଙ୍କର କ'ଣ ରହିବ?
ଯଦି ଲାର୍ଜ ସ୍କେଲ ଇଣ୍ଡଷ୍ଟ୍ରିଜ ହୁଅନ୍ତି, ତାହେଲେ ଆମର ଦୁଇଟା ପ୍ରକାର ଏମ୍ପ୍ଲୟମେଣ୍ଟ ଆମକୁ ଦବ। ଗୋଟେ ହଉଛି ଆମର ନିଯୁକ୍ତି ସୁଯୋଗ କରିବ, ଯୋଉଟା କି ୱେଜ ବେସ୍ଡ ଏମ୍ପ୍ଲୟମେଣ୍ଟ। ଆଉ ଗୋଟେ ହଉଛି ଯୋଉଟା କି ନିଯୁକ୍ତି ଏବଂ ସ୍ୱାବଲମ୍ବୀ ସେମାନଙ୍କୁ ମଧ୍ୟ ସୃଷ୍ଟି କରିବ। ଯେଉଁ ଯୁବକ ମାନେ ଯେଉଁମାନଙ୍କର ନିଯୁକ୍ତି, ଯୋଉମାନଙ୍କର ଅଛି, ଇଣ୍ଡଷ୍ଟ୍ରିଜ ଅଛି ବା ଛୋଟ ଛୋଟ ଏମଏସଏମଇ ଅଛି, ସେମାନେ ମଧ୍ୟ କେମିତି ମାନେ ଡାଉନ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିଜକୁ ଷ୍ଟ୍ରେନ୍ଥେନ କରିବା ମଧ୍ୟ ଇଣ୍ଡଷ୍ଟ୍ରିଜ ମାନଙ୍କ ଲକ୍ଷ୍ୟ ରହୁଛି। ତେଣୁ ଯଦି ସେମାନଙ୍କୁ ନିଯୁକ୍ତି ମିଳେ ଏବଂ ସେମାନଙ୍କୁ ଏଇ ପ୍ରକାର ସୁଯୋଗ ମିଳେ, ତାହେଲେ ସେମାନଙ୍କ ଯୋଉମାନେ ତଳ ସ୍ତରରେ ଯୋଉମାନେ ଏମଏସଏମଇ ଅଛନ୍ତି ଏବଂ ସ୍ମଲ ସ୍କେଲ ଇଣ୍ଡଷ୍ଟ୍ରିଜ ଅଛନ୍ତି, ସେମାନେ ମଧ୍ୟ ବେନିଫିଟ ପାଇପାରିବେ।
ଆଜ୍ଞା, ତ ନିଶ୍ଚିତ ଭାବେ ଧନ୍ୟବାଦ। ମୋ ସହିତ ଥିଲେ ଡକ୍ଟର ପ୍ରଭାସ ମିଶ୍ର, ଥିଲେ ଅର୍ଥନୀତି ବିଶେଷଜ୍ଞ, ସମସ୍ତ ପ୍ରକାର ସୂଚନା ଦେଉଥିଲେ ଏବଂ କିଭଳି ଡାଉନଷ୍ଟ୍ରିମ୍ରେ ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ିକ ରହିଲା ସେମାନଙ୍କୁ କିଭଳି ଅପଗ୍ରେଡ୍ କରାଯିବ, ତାଙ୍କୁ କେମିତି ମାନେ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ, ତାକୁ ମଧ୍ୟ ନେଇକି ଚିନ୍ତା ପ୍ରକଟ କରାଯାଇଛି। ଏବଂ ତାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିଜକୁ ମଧ୍ୟ ଫୋକସ୍ କରୁଛନ୍ତି, କିଭଳି ସିଏ ଉପର ସ୍ତରକୁ ଆସିପାରିବେ ଏବଂ ଅଧିକରୁ ଅଧିକ କର୍ମନିଯୁକ୍ତି ସୃଷ୍ଟି ହୋଇପାରିବ ତା ଉପରେ ମଧ୍ୟ ଫୋକସ୍ କରୁଛନ୍ତି। ଏବଂ ଅନ୍ୟପଟେ କହିବାକୁ ଗଲେ ପାରାଦୀପ ଏବଂ ଗୋପାଳପୁରରେ ଶିଳ୍ପ ପାର୍କ ତିଆରି ହେବ ବୋଲି ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି। ଓଡ଼ିଶାରେ ନିବେଶ ପାଇଁ ଏବେ ପ୍ରକୃତ ସମୟ ଆସିଛି ବୋଲି ପ୍ରଧାନମନ୍ତ୍ରୀ ତାଙ୍କ ବକ୍ତବ୍ୟରେ କହିଛନ୍ତି ଏବଂ ବିଶ୍ୱର ଉନ୍ନତିରେ ପୂର୍ବ ଭାରତର ବିଶେଷ ଅବଦାନ ରହିଛି, ଓଡ଼ିଶାର ମଧ୍ୟ ଏକ ବଡ଼ ଅବଦାନ ରହିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ବକ୍ତବ୍ୟରେ କହିଛନ୍ତି। ଏବଂ ଆମେ ଶୁଣିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ବକ୍ତବ୍ୟରେ କ'ଣ କହିଛନ୍ତି।
ये इस बात का प्रमाण है कि लाइव कंसर्ट्स के लिए भारत में कितना स्कोप है। दुनिया के बड़े बड़े कलाकार, बड़े बड़े आर्टिस्ट भी भारत की तरफ आकर्षित हो रहे हैं। कंसर्ट इकोनॉमी से टूरिज्म भी बढ़ता है और बड़ी संख्या में जॉब्स क्रिएट होती है। मेरा राज्यों से, प्राइवेट सेक्टर से आग्रह है कि कंसर्ट इकोनॉमी के लिए जरूरी इंफ्रास्ट्रक्चर पर फोकस करें।
इस बार तो आप इतनी बड़ी सौगात लाए हैं कि अगले कुछ महीने में राज्य की विकास की दशा और दिशा ही बदल जाएगी। 7 महीने पहले पूर्वोदय की जो नींव आपने रखे थे, आज उसी नींव के ऊपर एक मजबूत ढांचा निर्माण होने जा रहा है।
उड़ीसा में जो संभावनाएं हैं, इंडस्ट्रियल हब बनने जा रहा है उड़ीसा।
और उड़ीसा के विकास के लिए जो कई कदम उठाए जा रहे हैं, उसमें से ये एक उत्कर्ष ओडिशा एक उत्तम माध्यम है। मुझे लगता है माननीय प्रधानमंत्री जी का आगमन ओडिशा के लिए हमेशा शुभदायी रही है, इस बार भी ये भी शुभदायी रहेगा।
2036 में ओडिशा भाषा आधारित 100 साल पूरा करने वाला है, क्या लगता है किस तरीके?
हाँ, 1936 में उड़ीसा भाषा आधारित लिंग्विस्टिक बेस्ड स्टेट का मान्यता प्राप्त हुआ था।
ନିଶ୍ଚିତ ଭାବରେ ଏ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବକ୍ତବ୍ୟ ଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଏ ଉତ୍କର୍ଷ ଓଡ଼ିଶାକୁ ନେଇକି ତାଙ୍କ ବକ୍ତବ୍ୟ ରଖିଛନ୍ତି ଏବଂ ବାଚସ୍ପତି ସୁର ପାଣି ମଧ୍ୟ ତାଙ୍କ ବକ୍ତବ୍ୟରେ କହିଛନ୍ତି ଉତ୍କର୍ଷ ଓଡ଼ିଶାକୁ ନେଇ ଏହାର ସମ୍ଭାବନାକୁ ନେଇ କିଭଳି ଯେଉଁମାନେ ଇନଭେଷ୍ଟର୍ସ ମାନେ ଆସୁଛନ୍ତି କିଭଳି ବିନିଯୋଗ କରିବେ ଏବଂ ଯେଉଁ ଆଶା କରାଯାଉଛି ଯେ 5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ, 5 ଲକ୍ଷ କୋଟି ଟଙ୍କାର ଯେଉଁ ପୁଞ୍ଜି ନିବେଶ ହେବ, କିଭଳି ତାହା ପ୍ରକୃତରେ କେଉଁ କେଉଁ କ୍ଷେତ୍ରରେ ଲାଗିବ, ଯେଭଳି ଇକୋ ଟୁରିଜିମ୍ ପ୍ରସଙ୍ଗ କହୁଛନ୍ତି ଏବଂ ଯେତେବେଳେ ଏମ୍ଏସ୍ଏମ୍ଇରେ କିଭଳି ବିନିଯୋଗ ହେବ ଏବଂ ଯେଭଳି ହୋଟେଲ ଇଣ୍ଡଷ୍ଟ୍ରି ଯେଉଁ ଯୁବପିଢ଼ିମାନେ କିଭଳି ନିଜର କର୍ମନିଯୁକ୍ତି ପାଇପାରିବେ ଏବଂ ବିଶେଷ କରି ପୂର୍ବ ଭାରତର ଯେଉଁ ବିଶ୍ୱ ଉନ୍ନତିରେ ପୂର୍ବ ଭାରତର ଏକ ବଡ଼ ସହଯୋଗ ରହୁଛି ଏବଂ ଓଡ଼ିଶାର ମଧ୍ୟ ବଡ଼ ସହଯୋଗ ରହୁଛି, ଯାହାଫଳରେ ଏଭଳି ଗୋଟେ ଯେଉଁ ଆସୁଛନ୍ତି, ଯେଉଁମାନେ ବିନିଯୋଗକାରୀମାନେ ଆସୁଛନ୍ତି, ଯେଉଁମାନେ ଯେଉଁ ଆଶା କରାଯାଉଛି 16ଟି ଦେଶରୁ 7500 ପ୍ରତିନିଧି ଯୋଗ ଦେଉଛନ୍ତି ଏବଂ ପାଖାପାଖି 5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ କରାଯିବ। ନିଶ୍ଚିତ ଭାବରେ ଯେଉଁ ଓଡ଼ିଶାର ବ୍ୟବସାୟ ବାଣିଜ୍ୟ ନିଶ୍ଚିତ ଭାବରେ ଉନ୍ନତି ହେବ ଏବଂ ଏଥିରେ ଯେତେବେଳେ ଆପଣଙ୍କର ମାଇନ୍ସ କଥା କୁହନ୍ତୁ, ଇକୋ ଟୁରିଜିମ୍ କଥା କୁହନ୍ତୁ ଏବଂ ଆହୁରି ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରିଜ୍ ରହୁଛି, ସେଠି କିଭଳି ଅଧିକରୁ ଅଧିକ ଯୁବପିଢ଼ି ସାମିଲ ହେବେ ଏବଂ ବିଶେଷ କରି ଯେଉଁ ମହିଳା ଏଣ୍ଟରପ୍ରିନର ମାନେ ରହିଲେ ସେମାନେ କେମିତି ନିଜରୁ ରୋଜଗାର କରିବେ, ସେ ବିଷୟରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି। ଏବଂ ଗୋଟେ ପଟେ କହିବାକୁ ଗଲେ ଯେତେବେଳେ ଏଇ ଯେଉଁ ଉତ୍କର୍ଷ ଓଡ଼ିଶା ହେଉଛି, ପ୍ରକୃତରେ ଯେଉଁ ଇନଭେଷ୍ଟର୍ସ ମାନେ ଆସୁଛନ୍ତି, ପାଖାପାଖି 16ଟି ଦେଶରୁ 7500 ପ୍ରତିନିଧିମାନେ ଏଥିରେ ଯୋଗ ଦେଉଛନ୍ତି ଏବଂ ପ୍ରକୃତରେ ଏହା କାର୍ଯ୍ୟକାରୀ ହେଉଛି ନା ନାହିଁ, ପ୍ରକୃତରେ ଇମ୍ପ୍ଲିମେଣ୍ଟ ହେବ ନା ନାହିଁ, ତାକୁ ମଧ୍ୟ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ ପୂର୍ବରୁ ମଧ୍ୟ ଏଭଳି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଅନୁଷ୍ଠିତ ହୋଇଥିଲା। ମୋ ସହିତ ଅଛନ୍ତି ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରସଙ୍ଗ ଆସୁଛି ଯେ କିଭଳି ଏ ଇନଭେଷ୍ଟମେଣ୍ଟ ଆଗେଇକି ଆଗକୁ ଯିବ, ମୋ ସହିତ ଅଛନ୍ତି ଶାରଦା ନାୟକ, ଅଛନ୍ତି ଚିଫ୍ ରିପୋର୍ଟର ଏମ୍ଇସି ଟିଭି। ଶାରଦା, ପୁଣି ଥରେ ସ୍ୱାଗତ କରିବି। କିଭଳି ଦେଖୁଛନ୍ତି ଶେଷରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ସୂଚନା ଦେଉଛନ୍ତି ବିଶ୍ୱର ଉନ୍ନତିରେ ପୂର୍ବ ଭାରତର ବିଶେଷ ଅବଦାନ ରହିଛି, ଓଡ଼ିଶାର ମଧ୍ୟ ବିଶେଷ ଅବଦାନ ରହିଛି ଏବଂ ବିଶେଷ କରି ଏମ୍ଏସ୍ଏମ୍ଇକୁ ସେ ଗୁରୁତ୍ୱ ଦେଉଛନ୍ତି ଏବଂ ଇକୋ ଟୁରିଜିମକୁ ସେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି, ତ ଆପଣଙ୍କର ମତାମତ କ'ଣ ରହିବ ଶାରଦା?
ଦେଖନ୍ତୁ ପରେଶ, ଯାହା ଆମେ ଆଗରୁ ଆଲୋଚନା କରୁଥିଲେ ବା କଥା ହଉଥିଲେ, ଇଏ ଓଡ଼ିଶା ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଆପଣ ଯୋଉ କଥା କହୁଛନ୍ତି, ଖାଲି ଇକୋ ଟୁରିଜିମ କଥା ନୁହଁ, ସବୁ ବିଭାଗରେ ଓଡ଼ିଶାକୁ ବେଶୀ ପ୍ରାଧାନ୍ୟ ଦିଆଯାଉଛି। ବାସ୍ତବରେ ଯଦି ଟୁରିଜିମ କଥା ଦେଖାଯାଏ, ଯାହା ମୋଦି କହିଛନ୍ତି, ସାରା ଭାରତ ବର୍ଷ କାହିଁ ପୃଥିବୀ ବର୍ଷର ସବୁଠୁ ଐତିହ୍ୟ, 1500 ବର୍ଷ ତଳର ପୁରୁଣା ଇତିହାସ ତା ଓଡ଼ିଶାରେ ଅଛି। ସେ ଓଡ଼ିଶାରେ ନିଶ୍ଚିତ ଟୁରିଜିମକୁ ବେଶୀ ପ୍ରାଧାନ୍ୟ ଦିଆଯାଉଛି। କିନ୍ତୁ ଆଉ ଯଦି ଦେଖାଯାଏ ସବୁ ଦିଗରେ, ଏମଏସଏମଇ ଦିଗରେ ଦେଖନ୍ତୁ ଆପଣ, ଏଗ୍ରିକଲଚର ଦିଗରେ ଦେଖନ୍ତୁ, ଆପଣଙ୍କର ମିନେରାଲ୍ସ ଦିଗରେ ଦେଖନ୍ତୁ, ଖଣି ଖାଦାନ ସବୁଥିରେ ବେଶୀ ପ୍ରାଧାନ୍ୟ ଓଡ଼ିଶାକୁ ଦିଆଯାଉଛି। ଓଡ଼ିଶାକୁ ଏଇଥିପାଇଁ ପ୍ରାଧାନ୍ୟ ଦିଆଯିବ ଯେ ଯଦି ଖଣିଜ ସମ୍ପଦ ଭରା ରାଜ୍ୟ କିଏ ଥାଏ ସାରା ଭାରତ ବର୍ଷରେ, ସିଏ ହଉଛି ଓଡ଼ିଶା। ଓଡ଼ିଶାର ଖଣି ଏବଂ ଯଦି ଆପଣ ଦେଖିବେ, ବର୍ତ୍ତମାନ ଯାହା ସୂଚନା ଆସିଛି, ଦୁଇଟି ସୁନା ଖଣିର ଉତ୍ପତ୍ତି ମଧ୍ୟ ଓଡ଼ିଶାରେ ଦେଖାଦେଇଛି। ହଁ, ତ ଅନେକ ପ୍ରକାର ଖଣି, କୋଇଲାଠୁ ଆରମ୍ଭ କରି ଅନେକ ଭୂତଳରେ ଆମର ସମ୍ପତ୍ତି ପଡି ଅଛି। ତାକୁ କିଭଳି ଭାବରେ ସୁଚାରୁ ରୂପରେ ଆମ ପାଖରୁ ଖଳନ କରାଯିବ ଏବଂ ଏକ୍ସପୋର୍ଟ କରାଯିବ, ଏ ଗୋଟେ ଭୂମିକା ବଡ ରହିବ କମ୍ପାନୀ ମାନଙ୍କୁ। ଆପଣ ଯୋଉ କଥା କହୁଥିଲେ ପ୍ରାଧାନ୍ୟ କଥା, କିଭଳି ଭାବରେ ଦେଖୁଛନ୍ତି, ଆମେ ଦେଖିବାର ନୁହଁ, ଆମେ ଅପେକ୍ଷା ସମୟର କାମର। କାହିଁକି ନା ଆମେ ଅତୀତରେ ଯେତେବେଳେ ଦେଖୁଥିଲୁ କେନ୍ଦ୍ର ଦାୟୀ, କେନ୍ଦ୍ର ଆମ ପାଇଁ ସହଯୋଗ ଦଉନାହିଁ, ଯଦି କମ୍ପାନୀ ଆସୁଛି ଜାଗା ଅଧିଗ୍ରହଣ କରିବାକୁ କେନ୍ଦ୍ର କହୁଛି ଓଡ଼ିଶା ରାଜ୍ୟ ସରକାରଙ୍କୁ ଯେ ଜାଗା ଦେଇପାରିଲେନି, କମ୍ପାନୀ ଚାଲିଗଲା। ଯେତେବେଳେ କମ୍ପାନୀ ଆସିଲା ତାଙ୍କୁ ସହଯୋଗ କରେନି ରାଜ୍ୟ ସରକାର, କମ୍ପାନୀ ଚାଲିଗଲା। କିନ୍ତୁ ବର୍ତ୍ତମାନ ସମୟ ଆସିଛି, ଠିକ ସମୟ, ଏଇ ସମୟ ଯୋଉ ସମୟରେ ନିବେଶର ସମୟ, ଯାହା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ, ତାଙ୍କ କଥାକୁ ଦୋହରାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯଦି ଆପଣ ଦେଖିବେ ତ ଓଡ଼ିଶାରେ ଇଏ ଗୋଟେ ପୁଞ୍ଜି ନିବେଶର ବଡ ହବ୍ ପାଲଟିବାକୁ ଯାଉଛି। ପୂର୍ବ ଓଡ଼ିଶାର ଫୋକସ ରହୁଛି।
ଆଉ ଯାହା ଆପଣ ବରିଷ୍ଠ ସାମ୍ବାଦିକଙ୍କ ସହିତ ଆଲୋଚନା କରୁଥିଲେ ଯେ ସିଙ୍ଗାପୁର ଉଦାହରଣ ଦଉଥିଲେ, ଖାଲି ସିଙ୍ଗାପୁର ଠୁ ଅଧିକ ଟୁରିଜିମର ଜାଗା ରହିଛି ଓଡ଼ିଶାରେ। ଓଡ଼ିଶାର ଟୁରିଜିମ କ୍ଷେତ୍ରକୁ ଡେଭଲପ କରିବାକୁ ହେଲେ ଆମକୁ କମ୍ୟୁନିକେସନର ସୁବିଧା ଆବଶ୍ୟକ। ସେ କମ୍ୟୁନିକେସନ ଟ୍ରେନ ଥାଉ ବା ରାଜରାସ୍ତା ଥାଉ ବା ଏୟାର ଲାଇନ୍ସ ଥାଉ, ଇଏ କମ୍ୟୁନିକେସନ ନିହାତି ଆବଶ୍ୟକ ଅଛି। ଆଉ ନିଶ୍ଚିତ କଥା, ଆଉ ଗୋଟେ କଥା ଦେଖିବାକୁ ଯଦି ଆପଣ ଦେଖିବେ, ଓଡ଼ିଶାରେ ଗୋଟେ ମଧ୍ୟବିତ୍ତ ପାଟର୍ନର କମ୍ପାନୀ ଖୋଲିବାକୁ ଚାହୁଁଛନ୍ତି, ମାନେ ତାର ରେଟ୍ ଯାହା 10 ଲକ୍ଷରୁ 20 ଲକ୍ଷ ମଧ୍ୟରେ, ନିଜ ଓଡ଼ିଶାର ଯୁବପିଢି ମାନେ ଯେ ଷ୍ଟାର୍ଟଅପ୍ ଓଡ଼ିଶା ବା
ନିଶ୍ଚିତ ଭାବରେ ଷ୍ଟାର୍ଟଅପ୍ ଓଡ଼ିଶା, ଷ୍ଟାର୍ଟଅପ୍ ଓଡ଼ିଶାକୁ ମଧ୍ୟ ପ୍ରଧାନମନ୍ତ୍ରୀ ଏହି ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଆମେ ସମୟ ତ ହୋଇଯାଇଛି, ଆମେ ଆଲୋଚନାକୁ ସରିବା। ମୋ ସହିତ ଥିଲେ ଅର୍ଥନୀତି ବିଶେଷଜ୍ଞ ଥିଲେ ଡକ୍ଟର ପ୍ରଭାସ ମିଶ୍ର ଥିଲେ, ବଜାର ବିଶେଷଜ୍ଞ ଥିଲେ ତ୍ରିନାଥ ଲେଙ୍କା, ବିଜୟ ଦାସ ଥିଲେ ବରିଷ୍ଠ ସାମ୍ବାଦିକ, ଶାରଦା ନାୟକ ଥିଲେ ଚିଫ୍ ରିପୋର୍ଟର ଏମବିସି ଟିଭି। ଏବଂ ଏବେ ଆମକୁ ଆଲୋଚନାକୁ ସାରିବା। ନମସ୍କାର,